ପକାଗିରି ଧେଇ ତାକ ଧେଇ ତାକ ଏଇ।
ବିଶ୍ୱବ୍ୟାପକ ଜଗତ ଗୁରୁ ସତ୍ୟନାରାୟଣଙ୍କ ଶତପ୍ରୀତି ଅର୍ଥେ ବୋଲ ମନାନନ୍ଦେ କୁମାର ହରି ହରି ବୋଲ। ଆରାଧ୍ୟ ଦେବୀ ମା ଜଗତଜନନୀ ବୀଣାପାଣିଙ୍କର ଶତପ୍ରୀତି ଅର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ପାଲାର ଅଗଣିତ ଶ୍ରୋତା ଦର୍ଶକଙ୍କର ନାରାୟଣ ସର୍ବସ୍ମିନ କାଳରେ ମଙ୍ଗଳ ପ୍ରଦାନ କରନ୍ତୁ। ବୋଲ ମନ ଆନନ୍ଦେ ଏକବାର ହରି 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 ବୋଲ। ଇଏ ଆଶା ହେ ପ୍ରଭୁ। ଆଜି ଦିନ ଜନେ ଏବାରେ ଦୟା। ଦାମୋଦର ହୃଷିକେଶ କେଶବ ମାଧବ ପ୍ରଭୁ ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦଂ ଗରୁଡ଼ଧ୍ୱଜ ପୀତାମ୍ବର ଦୂତ ଶଙ୍ଖ ବିଚକ୍ଷଣ ଜନାର୍ଦ୍ଦନ ଇନ୍ଦ୍ରାବର ଚକ୍ରପାଣି ଚତୁର୍ଭୁଜଂ ପଦ୍ମନାଭ ମଧୁରିପୁ ବାସୁଦେବ ପ୍ରଭୁ ଦେବକୀ ନନ୍ଦନ ସୌରିଶପତି ପୁରୁଷ।
ଶ୍ୟାମ ଶ୍ରୀ ଦେଲା ସାରି ରାଇ ସୁନା ଗୋରି ରେ। ଶ୍ୟାମ ଶ୍ରୀ ରାଧା
ଜଂ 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 ଜଗତ ମାତା ଜଗଜ୍ଜରହିତା ଯୋଗିନାଂ ଯୋଗ ରୂପା ଡଂ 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 ଡମ୍ବର କରଧରା ଡଙ୍କିନି ଡାକା ହାକା ପରାକା ରଂ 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 ରକ୍ତବସ୍ତ୍ରା ରୁଦ୍ରମଣିମୟା ପାତୁ ମାଂ ଦେବୀ ଦୁର୍ଗେ ଗୁଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଦୋଷା ଆଜ୍ଞା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ।
ନାରାୟଣଂ ପରାକ୍ଷରା, ନାରାୟଣଂ ପରାଙ୍ଗତି, ନାରାୟଣଂ ପରାଙ୍ଗ ମୁକ୍ତି, ହରି ନାରାୟଣ ନମସ୍ତେ।
ରହିଯା ରେ ଭାଇନା, ରହିଯା, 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 ରହିଯା।
ଆହା।
ଖୋଲିଲା, ଖୋଲିଲା। ଯାଜପୁର କଳିଙ୍ଗ ନଗର।
ଆହା।
ସାରେ ସାରେ ଗାମ ଗାମ ପାଧାନି।
ମନ ଉଦ୍ଧାରଣ
ଯା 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 ଯା।
କର ହେ କାରଣ ଶରଣ
ମୁଁ ତୁମ ପାଦ ତଳେ। ଧାରଣ କର ହେ କାରଣ ଶରଣ ମୁଁ ତୁମ
ଡିନା କିଟା ତା ଡିନା ତା ଡିନା ତା।
ନାଥ
ନାଥ ନୀଳଗିରି ନାଥ, ନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ, ଜଗନ୍ନାଥ ନାମ ନୀଳାଚଳେ।
ମାନବ
ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ
ପାଦ।
ମାନ ଧାରଣ କର ହେ କାରଣ।
ଅଗଣିତ ଶ୍ରୋତା ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଉପହାର ଦେବା ପାଇଁ ମୁଁ ଜଗତର ମୁଖ୍ୟ ଦେବତାଙ୍କୁ ଡାକିଛି। ସମସ୍ତଙ୍କର ସମ୍ମାନକୁ ଯିଏ ରକ୍ଷା କରନ୍ତି, ସେଇ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକ ଦେଇଅଛି। ଆଜ୍ଞା, ଏକ ବର୍ଣ୍ଣେ ସମୋଦ୍ଭବ ଚତୁର୍ବର୍ଗ ଫଳପ୍ରଦ। ଆଜ୍ଞା, କୋବିଦେ ଆଜ୍ଞା, ଲୋମ ଅନୁଲୋମ ମାତ୍ରେଣ, ଲୋମ ଅନୁଲୋମ ମାତ୍ରେଣ ଇଏ ସା ଦେବତା ପାଦବ।
ରହିଯା, ରହିଯା।
ବାବୁରେ, ଓଡ଼ିଆ, ଓଡ଼ିଆ, ଓଡ଼ିଆ ସାହିତ୍ୟ।
ସାହିତ୍ୟ।
ଏ ଓଡ଼ିଆ ସାହିତ୍ୟକୁ
ଓଡ଼ିଆ ସାହିତ୍ୟ ଆଜ୍ଞା ଭାରି ବଢିଆ, ବଙ୍ଗାଳୀ ସାହିତ୍ୟ ଭାରି କଷ୍ଟିଆ।
ର।
ଆଜ୍ଞା।
ମୁଁ ଶ୍ଲୋକଟି ପାଠ କରିଛି।
ଆଚ୍ଛା ଆଚ୍ଛା।
ସଭାସଜ୍ଜନ ମାନଙ୍କର ମଙ୍ଗଳ କାମନା ପାଇଁ କୋଉ ଦେବତାଙ୍କୁ ଡାକିଛି ରେ?
ବାଦି ବାଦି
ଏକ ବର୍ଣ୍ଣ ସମୁଦ୍ଭବ। ଇଏ ଆମ ଓଡ଼ିଆ ଭାଷାରେ କ ଚ ଟ ତପ ପାଞ୍ଚଟି ବର୍ଗ ଅଛି।
ଭାଷାରେ କ ଚ ଟ ତ ପ।
ବାସ୍।
ପାଞ୍ଚଟି ବର୍ଗ।
ଏ ବର୍ଗଙ୍କ ମଧ୍ୟରୁ ଗୋଟିଏ ବର୍ଗର ଦେବତାଙ୍କର ନାଁ।
ମଧ୍ୟରୁ ବର୍ଗର
ହଁ, ଗୋଟେ ଦେବତା ସାରେ ଆମ ଘରକୁ ପଶିଥିଲା ଯେ ଇଏ କୁକୁଡ଼ା କାଟିଲା ପରେ ଆମ ଘରଣିଟା ଭଲ ହେଲା। ରମୁ ତାଙ୍କ ମାଙ୍କର।
ଦେବତା ଆସିଲେ ତୁମ ଘରକୁ?
କି ଦେବତା ଆସିଥିଲେ?
ଆରେ ରହିଯା, ରହିଯା।
ତାଇ ଦେବ କାତିଟି ଦେବତା।
ରହ ବାବୁରେ।
ପୁଅ ଡିଷ୍ଟର୍ବ।
ଏକ ବର୍ଣ୍ଣରେ ଆସୁଥିବାରୁ ସେଇ ଦେବତାଙ୍କର ନାମ, ସେ କୋଉ ବର୍ଣ୍ଣରୁ ଆସିଲେ?
ବେଶ। କୋଉ ବର୍ଣ୍ଣ ଆଜ୍ଞା?
ଆଜ୍ଞା, କ ଚ ଟ ତ ପ, ଏ ପାଞ୍ଚଟି ବର୍ଣ୍ଣ ଭିତରୁ ଆଜ୍ଞା ତ ବର୍ଗରୁ ଗୋଟିଏ ନାମକୁ ଆଣିଛି। କଣ? ତ ଥ ଦ ଧ ନ, ପାଞ୍ଚଟି ବର୍ଣ୍ଣରେ ଏ ବର୍ଣ୍ଣଟି ନିର୍ମିତ।
ଆଚ୍ଛା ଆଚ୍ଛା।
ତେଣୁ ସେଇ ଭିତରୁ ଦୁଇଟି ଅକ୍ଷର ନିଆଯାଉଛି, ନ ଆଉ ଦ। ଇଏ ନ ଦ କୁ ମିଶେଇଲେ ଆସୁଛନ୍ତି ଦେବତା କିଏ?
ବେଶ। ଆଜ୍ଞା।
ନନ୍ଦ ନନ୍ଦନ। ନନ୍ଦ ଦେବତା ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଅବତାରୀ, ସେ ଆଜି ମୋର ସଭାସଜ୍ଜନ ମାନଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦେ କବା। ଆଜ୍ଞା ଦେଖି ସଖୀ ରୁଚି ଯିବାର ଏହି ପଥେ କୁରଙ୍ଗ। ଆଜ୍ଞା ସରା ହତ ରୁଧିର ତରଙ୍ଗ। ରହ ବାବୁ। ମହାଭାରତର କଥା, ବନ ପର୍ବର କଥା। ଆଜ୍ଞା, ମହାରାଜା ଯୁଧିଷ୍ଠିର ବିଦାୟ ନେବା ପରେ ରାଜସିଂହାସନ ଦେଲେ କାହାକୁ? ମହାରାଜା ପରୀକ୍ଷିତଙ୍କୁ। ତାଙ୍କର ପୁତ୍ର ପରୀକ୍ଷିତ। ପରୀକ୍ଷିତକୁ ଯେତେବେଳେ ରାଜସିଂହାସନ ଦେଇଛନ୍ତି, ତାପରେ ସେ ବିଦାୟ ନେଇଗଲେ। ଏଇ ପରୀକ୍ଷିତ ରାଜା କି କିଏ, କୋଉ ରାଜା, ଆଉ ଟିକକ ପରେ ଆମେ ଜାଣିବା। ସେ କରିଛନ୍ତି କଣ?
କଣ କଲେ?
ମୃଗୟା ଉଦ୍ଦେଶ୍ୟରେ ବନ ମଧ୍ୟକୁ ଯାଇଛନ୍ତି। ବନରେ ଭ୍ରମଣ କରୁ କରୁ ଗୋଟାଏ ଶିକାରକୁ ପାଇଲେ। ସେ ଶିକାରକୁ ଶରବିଦ୍ଧ କଲେ। ଯେତେବେଳେ ଶରବିଦ୍ଧ କଲେ, ସେ ଶରବିଦ୍ଧ ହରିଣଟି ଆଜ୍ଞା ଦୌଡ଼ି ଦୌଡ଼ି ପଳାଇ ଗଲା ରେ। ରାଜା ରଥରୁ ଓହ୍ଲେଇ ପଡ଼ିଲେ, ଅନେଇ ଦେଲେ, ପଳେଇ ଯାଉଛି ମୋର ଲକ୍ଷିତ ଶିକାର। ତାହେଲେ କଣ କରିବା? ପଳାଇ ତ ମୃଗ ପଛେ ନୃପାଦେଶେ ରଥ ଚଳାଇଲା ରଥ। ନିର୍ଝର କାନ୍ତାର ଲଇଲମ୍ବ ପଥେ, ଲଇଲମ୍ବ ପଥେ, ଅଶ୍ୱଗତି ଅବିରତ। ରାଜାଙ୍କର ରଥ ଆଗେଇ ଚାଲିଛି ଲଇଲମ୍ବ ପଥରେ। ବୃକ୍ଷ ଲତା ଥିବାରୁ ରଥ ଆଉ ଚାଲି ପାରୁନାହିଁ। ରାଜା ଦୌଡ଼ିଛନ୍ତି, ଲକ୍ଷିତ ଶିକାର ପଳେଇ ଯାଉଛି। ଚାଲି ଚାଲି ରାଜା ଦୌଡ଼ି ଦୌଡ଼ି ବଡ ହତାଶ ହେଇଗଲେ। ଆଜ୍ଞା, କୃଷ୍ଣ ପ୍ରସାଦ ବସୁ ସେଇଠି ଲକ୍ଷ୍ୟ।
ଦେଖିଲେ କଣ? ବସୁ ବସୁ ସହିତ।
ସେ କଣ କହିଲେ?
କଣ କହିଲେ?
ଆଜ୍ଞା, ଦେଖିଛ କି ଋଷି ଯିବାର ଏହି ପଥେ କୁରଙ୍ଗ? ବାଟରେ ଯାଉଁ ଯାଉଁ ସେଇ ପଥ ଦେଇକି ଶିକାର ଯାଇଛି, ତା ପଛରେ ରାଜା ଦୌଡ଼ିଛନ୍ତି, ହାଲିଆ ହେଇଯାଇଛନ୍ତି। ଯାଇ ପହଞ୍ଚି ଗଲେ, ବସିଛନ୍ତି କିଏ ଜଣେ ଋଷି ତପସ୍ୟା ମଗ୍ନରେ। ଡାକିଦେଲେ, ଦେଖିଛ କି ଋଷି, ଏଇ ପଥରେ ଗୋଟେ କୁରଙ୍ଗ ଯାଉଛି?
ଯାଉଛି।
ଦୌଡ଼ି ପଳେଇ ଯାଉଛି।
ଆଉ ସରାହତ କ୍ଷତ ଅଙ୍ଗରେ ରୁଧିର ତରଙ୍ଗ ଧାଇଁଛି ପଛେ କାନ୍ତାରେ ବଡ଼ ତୃଷାତୁର ମୁଁ।
ବହି ଯାଉଛି, ତୀର ଲାଗିଛି।
ଆଉ ଧାଇଁଛି ତା ପଛେ କାନ୍ତାରେ ବଡ଼
ତୃଷାତୁର
ଆଉ ପାନୀୟ ଦେବ କି କିଞ୍ଚିତ ରକ୍ଷା ପାଏ ଶରଣ।
ପାଏ ଶରଣ ସୁଜନେ, ରକ୍ଷା ପାଏ ଶରଣ।
ରହ ବାବୁ। ସେଇଠି ରାଜା ଡାକୁଛନ୍ତି, ହେ ମହାଋଷି, ଆପଣ ଏଇ ପଥରେ ଦେଖିଛନ୍ତି କି?
ଦେଖିଛନ୍ତି କି? ଦେଖିଛନ୍ତି ଗୋଟେ।
ତା ପଛେ ପଛେ ଧାଇଁ ଧାଇଁ ମତେ ବଡ କ୍ଳାନ୍ତ ଲାଗିଲା।
କ୍ଳାନ୍ତ ଲାଗିଲାଣି, ପଥଶ୍ରମ ହେଇଗଲାଣି।
ଆଉ ପାନୀୟ ଦେବ କି କିଞ୍ଚିତେ?
ଜଳ, ଜଳ।
ଟୋପେ ଜଳ ଦବ କି? ମୁଁ ଟିକେ ତୃଷା ନିବାରଣ କରିବି।
ନହେଲେ ପ୍ରାଣ ଛାଡ଼ିଯିବ ମୋର, ତୁଷାରେ ମୋର ପ୍ରାଣ ଛାଡ଼ିଯିବ।
କିନ୍ତୁ ହେଲା କଣ ରେ?
କଣ ଆଜ୍ଞା ହେଲା?
ଆରେ ସେତ ସମାଧିସ୍ଥ ମୌନ ଯତି ବ୍ରତି ପ୍ରବର।
ଏ ବତି ପ୍ରବର ହୋ ସୁଜନେ, ଯତି ବତି ପ୍ରବର।
ସମାଧିସ୍ଥ ମୌନ।
ଯତି ବତି ପ୍ରବର, ବତି ପ୍ରବର ହୋ ସୁଜନେ, ଯତି ବତି ପ୍ରବର।
ନ ଗଲା ଏ ବାଣୀ ରାଜା ପୂର୍ଣ୍ଣ ଅନ୍ତର।
ପୂର୍ଣ୍ଣ ଅନ୍ତର ହୋ ସୁଜନେ, ରାଜା।
ଯେତେବେଳେ ବାରମ୍ବାର ଡାକିଛନ୍ତି, ଜଳ ଟୋପେ ଦିଅ, ମୋ ଜୀବନ ଟିକେ ରକ୍ଷା ହଉ।
ଜଳ ଟୋପେ ଦିଅ, ମୋ ଜୀବନଟା ରକ୍ଷା ହେଇଯାଉ।
ରକ୍ଷା କର।
ସେ ତ ଆଜ୍ଞା ତପସ୍ୟାରେ
ସମାଧିସ୍ଥ ଅବସ୍ଥାରେ।
ରକ୍ଷା କର, ରକ୍ଷା କର।
ସେ ଶୁଣୁନାହାନ୍ତି।
ନା ନା।
କେମିତି ହିସାବରେ ବସିଛନ୍ତି ରେ? ଭୀମ ଭୋଇ ଗୋଟେ ପଦ କହୁଛନ୍ତି, ଯେନେ ଜଳଧାର,
ଯେନେ ଜଳଧାର,
ଯେନେ ଜଳଧାର,
ଯେନେ ଜଳଧାର,
ସେହି ପରକାର,
ସେହି ପରକାର,
ଯନ୍ତ୍ରରେ ସୂତ୍ର
ଯନ୍ତ୍ରରେ ସୂତ୍ର
ନାହିଁ ଚୈତନ୍ୟ, ଜୀବ ପରମକୁ, ଭେଟା ଭେଟ କରେ।
ନାହିଁ ଚୈତନ୍ୟ, ଜୀବ ପରମକୁ,
ବାବୁରେ।
ବ୍ରେକ୍ ହଉଛି।
ସେ ଚୈତନ୍ୟ ଜୀବ ପରମକୁ
ବେଶ।
ପୁରା
ଭେଟା ଭେଟ କରୁଛନ୍ତି ହରି ସହିତ। ସେ କାହିଁକି ରାଜାଙ୍କର କଥା
ନା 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 ନା।
ଏଇଠି ରାଜା ଡାକିଲେ, କିଏ ଶୁଭୁ ନାହିଁ କି?
ଡାକିଲେ।
ନା ନା।
ମୁଁ ଡାକୁଛି।
ଶୁଭୁ ନାହିଁ।
ନାଇଁ।
ଶୁଭୁ ନାହିଁ କି ହୋ ତପସ୍ୱୀ, ମୁଁ ଯେ ହସ୍ତି ନାଇସ।
ହସ୍ତି ନାଇସ ହୋ ସୁଜନେ, ମୁଁ ଯେ ହସ୍ତି ନାଇସ।
କୁରୁ ବଂଶ ଅବତଂସ ମୁଁ କୁଜନ କୁକୁଳିସ।
ସୁଜନେ
ତମକୁ କଣ ମୋ ଡାକ ଶୁଭୁ ନାହିଁ?
ଶୁଭୁନି ଆଜ୍ଞା, ସେ ଲାଇନ କଟା ଯାଇଛି।
କୁରୁବଂଶ ଅବତଂସ ମୁଁ, କୁରୁବଂଶରେ ମୋର ଜନ୍ମ।
ଜନ୍ମ।
ମୁଁ କୁଳୀନ ମାନଙ୍କ, ଯୋଉ ଦୁର୍ଜନ ମାନଙ୍କର କୁଳିଶ ସଦୃଶ, ବଜ୍ର ସଦୃଶ, ମୋତେ ସମସ୍ତେ ଭୟ କରନ୍ତି। ପୁଣି ଭିକ୍ଷାସି ହୋଇଛି ତମ ଆଶ୍ରମରେ, ପଦେ କଥା ବି କହୁନା।
କଥା କହୁନା, ଟିକେ ବି ଦଉନା।
କେ ଜଳ ମାଗିଲା ଦଉନା କି ପାଣି ଦଉନା।
ନିଷ୍ଠୁର ଋଷି ତମେ।
ହଁ।
ଅଭିଶାପ ଦେବି।
କୁରୁବଂଶ ଅବତଂସ ମୁଁ କୁଜନ କୁକୁଳିଶ, ଆଉ କଥା ପଦେ କହୁନା।
ବେଶ।
ହଁ, ନା ନା।
ଆଜି ଏକେ ଯତି ବେଶୀ ଦ୍ୱିତୀୟ ତୁମ୍ଭେ ଦିଶ ବ୍ରାହ୍ମଣ।
ଦିଶ ବ୍ରାହ୍ମଣ ହୋ ସୁଜନେ, ତୁମେ ଦିଶ ବ୍ରାହ୍ମଣ।
କୁରୁବଂଶ ଅବତଂସ ମୁଁ ତୁମ୍ଭେ ଦିଶ ବ୍ରାହ୍ମଣ।
ଦିଶ ବ୍ରାହ୍ମଣ ହୋ ସୁଜନେ, ତୁମେ ଦିଶ ବ୍ରାହ୍ମଣ।
ତୁମେ ବ୍ରାହ୍ମଣ ଏକରେ ଯତି ବେଶୀ, ଦ୍ୱିତୀୟରେ କି ବ୍ରାହ୍ମଣ, ନହେଲେ ତମ ମୁଣ୍ଡକୁ ମୁଁ ବର୍ତ୍ତମାନ ଗଣ୍ଡି
ବ୍ରାହ୍ମଣ ତପସ୍ୱୀ।
କାଟି ଦିଅନ୍ତି।
ମୁଣ୍ଡ ଗଣ୍ଡି ଅଲଗା କରିଦେଇଥାନ୍ତି। ରାଜାଙ୍କର ଧର୍ମ ଅଛି, ବିଚାର ଅଛି, ସେ ଠିକ ବିଚାର କରି ଜାଣନ୍ତି। ତେଣୁ ରାଜାର ବିଚାରଟା ଅନ୍ୟମାନଙ୍କର ସେ ବିଚାର ନଥାଏ।
ନା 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 ନା।
ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ କାବ୍ୟ କବିତା ଏହା ପ୍ରମାଣ କରୁଛି।
ହଁ ହଁ
କଣ ପ୍ରମାଣ କରୁଛି?
ଗୋଟିଏ ପଦ କହିବି। ହେ ହେ ବନାଧ୍ୟକ କିଂ ଦୃଶ୍ୟତେ ଲୁଚ୍ୟତଃ। ଆଉ ତୁଇ ଆସି ସର୍ବଶାସ୍ତ୍ରେଣ ଯୁଦ୍ଧସି ମୟା ସହ। ରାଜାର ଧର୍ମ ଏଇ ଶ୍ଲୋକରୁ ଆଜ୍ଞା ଜାଣିନେବେ। ବନରାଜ ହଉଛନ୍ତି କିଏ? ସିଂହ। ଶିକାର ଉଦ୍ଦେଶ୍ୟରେ ଚାଲି ଯାଇଛି ଜଳଘାଟ। ଜଳଘାଟରେ ଥକି ଯାଇଛି, ବୁଦା ତଳେ ଲୁଚି ଯାଇଛି।
ଲୁଚି ଯାଇଛି।
ଦେଖିବା କେଉଁ ଶିକାର ଆସୁଛି ଜଳ ଖାଇବା ପାଇଁ। ଆଜ୍ଞା, ଏଇ ସମୟରେ ବାରହାଟିଏ ଆସି ପହଞ୍ଚିଗଲା। ତୃଷାର୍ଥ ହୋଇକି ବହୁ ଦୂରରୁ ଦୌଡୁଛି।
ଦୌଡ଼ିଛି, ଦୌଡ଼ିଛି ଜଳପାନ କରିବା ପାଇଁ।
ହୋଇ
ପୁରା ବାହାରେ ଦୌଡୁଛି ଆଉ।
ଆଉ ବର୍ତ୍ତମାନ ତୃଷାର୍ଥୀ ଅଛି। ବର୍ତ୍ତମାନ ଯଦି ମୁଁ ୟାକୁ ବଧ କରେ, ଯଦି ଶିକାର କରେ, ତାହେଲେ ଅପରାଧ ସେ ଯାଉ ଜଳପାନ କରୁ।
ଅପରାଧ ଅର୍ଜନ କରିବି। ଅପରାଧ ହେଇଯିବି।
ଆଚ୍ଛା, ଜଳପାନ କଲା। କିଏ ସେ ବାରହା? ଜଳପାନ କରି ଉପରକୁ ଉଠିଲା ବେଳକୁ ଅନେଇ ଦେଲା ଲତା ଉହାଡ଼ରେ ଆଉ ସିଂହ କଣ କରୁଛି?
କଣ ଆଜ୍ଞା?
ତା ଦେହକୁ ଲୁଚେଇ ଦଉଛି।
ଲୁଚେଇ ଦଉଛି, ଲୁଚେଇ ଦଉଛି।
କାହିଁକି ଲୁଚେଇ ଦଉଛି?
କାହିଁକି?
ଶିକାର କରିବା ଦେଶରେ ଦୌଡ଼ି ପଳେଇଯିବ।
ଯଦି ମତେ ସେ ଦେଖିଦବ, ଜଳ ଖାଇବ ନାହିଁ, ଶେଷରେ ତାର ପ୍ରାଣ ଯିବ, ସେ ଅପରାଧଟା ମୋର।
ଅପରାଧ ମୋର ହେବ।
ତେଣୁ ଇଏ ଚିନ୍ତା କରୁଛି ବନରାଜ ସିଂହ।
ଲୁଚି ଯାଉଛି, ଲୁଚି ଯାଉଛି।
ସେଇଭଳି ରାଜାଙ୍କର ଚିନ୍ତାଧାରା। ସେ ଚିନ୍ତା କଲେ, କହିଲେ ମୁଁ ୟାକୁ କଣ କରିବି? ଦଣ୍ଡ ଦେଇଥାନ୍ତି। ଏକରେ ଦତି ବେଶୀ, ଦ୍ୱିତୀୟରେ ବ୍ରାହ୍ମଣ।
ବେଶ।
ହଁ।
ଇଏ ବ୍ରାହ୍ମଣକୁ ବଦ୍ଧ କରିବା ଶାସ୍ତ୍ରର ବିରୁଦ୍ଧ।
ନା ନା,
ତେଣୁ ମୁଁ ଏକୁ ବଦ୍ଧ କରିବି ନାହିଁ, ଏକୁ ଛାଡ଼ିଦେବି,
ନା ନା,
ହଁ ହଁ,
କିନ୍ତୁ ଦଣ୍ଡ ଦେବି।
ବେଶ।
ତାକୁ ଶିକ୍ଷା ଦେବି, ଶିକ୍ଷା ଦେବି, ଉଚିତ ଶିକ୍ଷା ଦେବି।
କଣ ଦଣ୍ଡ ଦେବି? ସେ କାର୍ମୁକ ଅଗ୍ର ଭାଗେ, ସେ କାର୍ମୁକ ଅଗ୍ର ଭାଗେ ମୃତ ଅହି ଶାବକ। ଲମ୍ବାଇ ଦେଉ ଲମ୍ବାଇ ଦେଉ ଗଜେ ବଜ୍ର। ରାଜା କଲେ କଣ? ଚାହିଁଦେଲେ ନିକଟରେ ଗୋଟାଏ ଅହି
ମୃତ
ସର୍ପ,
ମଲା ସାପ ପଡ଼ିଛି।
ବାସ୍।
ସେ ଧନୁ ହୁଳରେ ଉଠେଇ ଆଣିଲେ ସେ ସର୍ପ।
ଆଣିଛି।
ଆଚ୍ଛା।
ଇଏ ଋଷିଙ୍କ ଗଳାରେ ଲମ୍ବେଇ ଦେଲେ। ଯେତେବେଳେ ଋଷିଙ୍କ ଗଳାରେ ଲମ୍ବେଇ ଦେଇଛନ୍ତି, ଏଠି ଆକାଶ ପାତାଳ କମ୍ପି ଗଲା ରେ। ରାଜା ଆଉ ଶିକାର ଲୋଭକୁ ଛାଡ଼ିଦେଲେ, ଆଉ ଶିକାରକୁ ଲକ୍ଷ୍ୟ ନ କରି ନିଜ ରାଜବାଟୀକୁ ସେ ପ୍ରତ୍ୟାବର୍ତ୍ତନ କଲେ ଯେ ଏଇ ସମୟରେ ହେଲା କଣ ରେ?
କଣ ଆଜ୍ଞା?
ଶୃଙ୍ଗୀ ନାମ ତାର ତପସ୍ୱୀ କୁମର ଯାଇଥିଲେ ଦୂର ବନେ।
ଯାଇଥିଲେ ଦୂର ବନେ, ଆରେ ଭୋଳା ଯାଇଥିଲେ ଦୂର ବନେ।
ଶୃଙ୍ଗୀ ନାମ ତାର ତପସ୍ୱୀ କୁମର ଯାଇଥିଲେ ଦୂର
ବନେ, ଯାଇଥିଲେ ଦୂର ବନେ, ଆରେ ଭୋଳା ଯାଇଥିଲେ ଦୂର ବନେ।
ସମିଧ ସମ୍ଭାର ଘେନି ଉପଚାର ଆସି ମିଳିଲେ ସଦନେ।
ଆସି ମିଳିଲେ ସଦନେ, ଆରେ ଭୋଳା ଆସି ମିଳିଲେ ସଦନେ। ଏଇଟା
ଋଷିଙ୍କର ପୁତ୍ର ଶୃଙ୍ଗୀ, ତାଙ୍କ ନାଁ ହଉଛି ଶୃଙ୍ଗୀ।
ବେଶ। ହଁ,
ଶୃଙ୍ଗୀ।
ସେ ପୁତ୍ରର ନାଁ ଶୃଙ୍ଗୀ। ସେ ଯାଇଥିଲେ ଦୂରବନକୁ ସମିଧ ସମ୍ଭାର କାଠ ଆଣିବା ପାଇଁ,
ବାସ୍।
ଯୋଉଟା ଶୁଙ୍ଘିବା କଥା କୁହନ୍ତି ନା,
ଯଜ୍ଞର କାଠ ପାଇଁ ଧରିକି ଆସିକି ପହଞ୍ଚିଗଲେ।
ଆଜ୍ଞା
ଥୋଇଦେଲେ ଯଜ୍ଞଶାଳରେ। ପିତାଙ୍କ ନିକଟରେ ଯାଇ ନମସ୍କାର ନମସ୍କାର କରି ଉଠି ଦେଖିଲା ବେଳକୁ ଗୋଟାଏ ମୃତ ଅହିଶାବକ ପିତାଙ୍କ ଗଳାରେ ଲମ୍ବା ହୋଇଛି ରେ। ସ୍ଥିର ହୋଇପାରିଲା ନାହିଁ ପୁତ୍ର।
ନା ନା,
ପିତାଙ୍କ ଗଳାରେ ଗୋଟାଏ ମୃତ ହିସାବକ, ତାହାଙ୍କ ଗଳାରେ ଗ୍ରହ ତାରା ମାନେ ଅକ୍ଷମାଳା ସଦୃଶ ଶୋଭା ପାଉଛନ୍ତି, ତାଙ୍କ ଗଳାରେ ପୁଣି ଗୋଟାଏ ମୃତ ହିସାବକ।
ଆମ ହିସାବରେ ଗଳେଇଛି।
କିଏ ଏହି ପାମର ଏକୁ ଦଳ ଆମ୍ବାଇ ଅଛି ରେ?
କିଏ ସେ ଯାଇଛି? ମୁଁ ତାକୁ ଅଭିଶାପ ଦେବି। ମୋ ପିତାଙ୍କ ଗଳାରେ କିଏ ମୂର୍ଖ ସର୍ପ ଗଳାଇ ଲଗାଇ ଦେଇଛି।
କଣ ଅଭିଶାପ ଦେବି? ସପ୍ତ ତ୍ରିଜାମ ଶେଷେ ଏ ସପ୍ତ ତ୍ରିଜାମ ସର୍ପାଘାତେ ଯାଉ ନାଗ ଦେଶେ, ସର୍ପାଘାତେ ଯାଉ ନାଗ ଦେଶେ। ରହ, ଡାକିଦେଲା। ସପ୍ତ ତ୍ରିଜାମା ଶେଷେ, 3 ରାତି 3 ଦିନ ଶେଷରେ, 7 ଦିନରେ ତାକୁ ଏହି ନାଗରାଜା ତକ୍ଷକ ଦଂଶନ କରୁ, ନାଗରାଜା ତକ୍ଷକ ଦଂଶନ କରୁ, ନାଗରାଜା ତକ୍ଷକ ଦଂଶନ କରୁ।
ଅଭିଶାପ, ଘୋର ଅଭିଶାପ।
ଅଭିଶାପ ଦେଇଦେଲେ। ଅଭିଶାପ ସିନା ଦେଇଦେଲେ, ଋଷିଙ୍କର ଧ୍ୟାନ ଭାଙ୍ଗିଗଲା। ଡାକିଲେ, ରେ କୁମର, ରେ ତୁ କାହାକୁ ଅଭିଶାପ ଦେଇଦେଲୁ?
ବେଶ।
କୁମାର କୋଦଣ୍ଡ ବାବୁଲି।
ସେ ହଉଛନ୍ତି ରାଜା ପରୀକ୍ଷିତ, ବିଶ୍ୱର ଅଦ୍ୱିତୀୟ ରାଜା, ବିଶ୍ୱର ଅଦ୍ୱିତୀୟ ରାଜା।
ହଁ ହଁ,
ତାଙ୍କୁ ପୁଣି ଅଭିଶାପ ଦେଇଦେଲୁ।
ଭୁଲ କଲୁ ରେ।
7 ଦିନ 7 ରାତ୍ରି ମାତ୍ର ଶେଷ। ତୁ ଜାଣିନହୁ ବାବା, ସେ ରାଜାଙ୍କର କୀର୍ତ୍ତି କଥା ମୁଁ ତତେ କଣ କହିବି?
କହିବି।
ତଥାପି ଏତିକି କଥା କହୁଛି, ମନେ ରଖ। ଶୁଣି କି ବାବୁ, ଖଳ କଳି ଦିନେ ତାଙ୍କ ରାଜଧାନୀ ତଳେ,
ତାଙ୍କ ରାଜଧାନୀ ତଳେ, ଆରେ ଭୋଲା ତାଙ୍କ ରାଜଧାନୀ ତଳେ।
ଶୁଣି ନାକି ବାବୁ, ସେ ଖଳ କଳି ଦିନେ ତାଙ୍କ ରାଜଧାନୀ
ତଳେ, ତାଙ୍କ ରାଜଧାନୀ ତଳେ, ଆରେ ଭୋଲା ତାଙ୍କ ରାଜଧାନୀ ତଳେ।
ଭଗ୍ନ ପଦ ବୃଦ୍ଧ ବୃଷଭକୁ
ଥିଲେ ଅବହେଳେ, ଥିଲେ ଅବହେଳେ, ଆରେ ଭୋଲା ଥିଲେ ଅବହେଳେ।
ରହ।
ହେଲା।
ବାବୁରେ, ଖଳକଳି ଦିନେ
ହଁ ହଁ,
ବେଶ।
ହଁ,
ମହାରାଜା ପରୀକ୍ଷିତଙ୍କ ରାଜସଭାରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
କେମିତି ହିସାବରେ ପହଞ୍ଚିଲା?
କେମିତି ଆଜ୍ଞା, କେମିତି?
ମହାରାଜା ପରୀକ୍ଷିତ କେତେ ଧାର୍ମିକ, ମୁଁ ଆଜି ଏଇଠି ପରୀକ୍ଷା କରିଦେବି।
ବେଶ। କରିଦେବି।
ତେଣୁ ଗୋଟାଏ ଖଞ୍ଜ ଭଗ୍ନ ବୃଦ୍ଧ ବୃଷଭ, ସେ ବୃଷଭ କିଏ କହିବାକୁ ସମୟ ନାହିଁ।
ବୁଢା ଷଣ୍ଢ। ନା।
ସେ ହଉଛନ୍ତି ଧର୍ମ ଅବତାର।
ଆଚ୍ଛା ଆଚ୍ଛା।
ସେଇ ଧର୍ମ ଅବତାର ସିଂହ ବୃଷଭକୁ ଚାଲିବାକୁ ଶକ୍ତି ପାଉନାହିଁ, ତିନୋଟି ଗୋଡ଼ ଭାଙ୍ଗି ଯାଇଛି, ଆଉ ଗୋଟିଏ ଗୋଡ଼ରେ ଠିଆ ହଉଛି, ବହୁ କଷ୍ଟରେ ଚାଲୁଛି, ନିର୍ମମ ଭାବରେ, ଆଉ କଳି ତାକୁ ପ୍ରହାର କରୁଛି ରେ।
ନା। ଧୀରେ ଧୀରେ ବହୁ କଷ୍ଟରେ।
ଇଏ କଳିର ପ୍ରହାରକୁ ପଡ଼ିଗଲା ରାଜାଙ୍କର ଦୃଷ୍ଟି। ସିଂହାସନରେ ବସିଥିଲେ ରାଜା, ଲକ୍ଷ୍ୟ ପଡ଼ିଗଲା ଏଭଳି ନିର୍ମମ ଅତ୍ୟାଚାର ପୁଣି ରାଜା ପରୀକ୍ଷିତଙ୍କ ଦରବାରରେ, ଏହା କଦାପି ମୁଁ ସହିପାରିବି।
ରାଜା।
ତେଣୁ ତାଙ୍କର ଅବ୍ୟାହକ ସାୟକକୁ ଉଠାଇ ନେଲେ, ଆକର୍ଣ୍ଣ ଟାଣି ବାଣକୁ ଟାଣି ଆଣିଲେ। ଯେତେବେଳେ ଟାଣି ଆଣିଛନ୍ତି, କଳି ଦେଖିଦେଲା, ଇଏ ଛାଡ଼ିଦେବ ବାଣ, ଇଏ ବାଣ ଅବାହକ ଇଏ
ବେଶ। ମତେ ବିନାଶ କରିବ।
ବିନାଶ କରିବ ମତେ।
ଇଏ ଆସିଲା ମାନେ ମତେ ବିନାଶ କରିବ, ତାହେଲେ ମୁଁ ଆଉ ରାଜୁତି କରିବି କୋଉଠି?
ବେଶ।
ନା ନା।
ନା, ମତେ ଏଇଠି ରହିବାକୁ ହବ ନା।
ସଲେଣ୍ଡର ହେଇଯିବି।
ବେଶ, ବେଶ।
ତେଣୁ ଖଳ କରି କଲା କଣ?
କଣ ଆଜ୍ଞା?
ଏ ରାଜାଙ୍କର ପାଦ ତଳେ ପଡ଼ିଗଲା। ଡାକିଲା, ହେ ରାଜନ, ପାଷାଣ୍ଡ ବର୍ବର ଯାହା ଇଚ୍ଛା କର,
ପାଷାଣ୍ଡ ବର୍ବର ଯାହା ଇଚ୍ଛା କର।
ଆଉ ତଥାପି ମୁଁ ଜଣେ ପ୍ରଜା,
ତଥାପି ମୁଁ ଜଣେ ପ୍ରଜା।
ଉଡୁଛି ଚୌଦି ଶାମୁକର ଧ୍ୱଜା,
ଉଡୁଛି ଚୌଦିଗେ ଶାମୁକର ଧ୍ୱଜା।
ପ୍ରଜା ପାଳ ବିଜୁ ରାଜା, ଓ ପ୍ରଜା ପାଳ। ହେ ରାଜନ, ଆପଣଙ୍କର ଧ୍ୱଜା ଚତୁର୍ଦିଗକୁ ବିଛାଡ଼ି ହୋଇ ପଡୁଛି।
ଧ୍ୱଜା
ବେଶ।
ଆପଣଙ୍କ କୀର୍ତ୍ତି ବର୍ଣ୍ଣନା କଣ ମୁଁ କରିବି?
କହିବି।
କିନ୍ତୁ ଆପଣ ଏତିକି ଜାଣନ୍ତୁ, ମୁଁ ଆପଣଙ୍କର ଜଣେ ପ୍ରଜା।
ପ୍ରଜା।
ଆପଣଙ୍କର ଏ ପ୍ରଜାଙ୍କ ଭଳି ଯଦି ମୁଁ ଜଣେ ପ୍ରଜା, ତାହେଲେ ମତେ ଆପଣ ବଦ୍ଧ କରିଦେବେ।
ପ୍ରଜା। ବଧ କରିଦେବେ।
ଏଥିରେ ଆପଣଙ୍କର
ମତେ ରକ୍ଷା କରନ୍ତୁ, କ୍ଷମା ଦିଅନ୍ତୁ।
ଯଶ କୀର୍ତ୍ତି ଆପଣ ଲାଭ କରିବେ ନାହିଁ।
ନା ନା।
ତେବେ କହନ୍ତୁ,
ମୁଁ ଭୁଲ କରିଛି, ମୁଁ ଅପରାଧ କରିଛି, ଆପଣ ମତେ ସ୍ଥାନ ଦିଅନ୍ତୁ।
ଧର୍ମର ସ୍ଥାନ ଯଦି ପୃଥିବୀ ଅକ୍ଷର ଥାଏ, ତାହେଲେ ଅଧର୍ମର ସ୍ଥାନ କୋଉଠି ଥାଏ?
ଆଚ୍ଛା।
ଧର୍ମର ବିନାଶ
ଏଇ ପୃଥିବୀ ବକ୍ଷରେ ତେବେ କହନ୍ତୁ, ତାହେଲେ ମୁଁ କୋଉ ସ୍ଥାନରେ ରହିବି ଗୋ?
ଅଛି।
ଏତିକି କଥା କହିଛନ୍ତି, ସେଇଠି ରାଜା ଚିନ୍ତା କରି ବିନାଶ କରିବା ପରିବର୍ତ୍ତେ ମୁଁ ତାକୁ ରହିବାର ସ୍ଥାନ ଦେବି।
ବେଶ। ହଁ। ବେଶ ବେଶ।
କୋଉଠି ସ୍ଥାନ ଦେବି?
କୋଉଠି?
ଦ୍ରୁତ ବେଶ୍ୟା କାଞ୍ଚନ, ଦ୍ରୁତ ବେଶ୍ୟା କାଞ୍ଚନ, ଦ୍ରୁତ ବେଶ୍ୟା କାଞ୍ଚନ, ଦ୍ରୁତ ବେଶ୍ୟା କାଞ୍ଚନ, ଆଜି ସୁରା ସ୍ଥାନକୁ ତୁଇ ବାଜନରେ, ଦ୍ରୁତ ବେଶ୍ୟା କାଞ୍ଚନ, ଆଜି ସୁରା ସ୍ଥାନକୁ
ହଁ ହଁ, ରହିଲା।
କୋଉ ଜାଗାରେ ସ୍ଥାନ ଦେଲେ?
କଳି ତୁମେ
ହଁ।
କଳି କୋଉଠି ରହିବୁ ରେ?
ରହିବାକୁ ସ୍ଥାନ ଚାହୁଁଛ?
ଏଠି ରହିବୁ ନା ସେଠି ରହିବୁ?
ହଁ ହଁ ହଁ।
ଯଦି ଚାହୁଁଛ, ଦ୍ରୁତ ବୋଲନ୍ତେ ଜୁଆ ଖେଳ।
ବେଶ।
ଜୁଆ ଖେଳ।
ସେଇ ଜୁଆ ଖେଳରେ ରହିବୁ, ବେଶ୍ୟାଳୟରେ ରହିବୁ, କାଞ୍ଚନ ବୋଲନ୍ତେ ସୁନା, ସୁନା ସ୍ଥାନରେ ମଧ୍ୟ ରହିବୁ।
ସୁନା। କଳି।
ଦ୍ରୁତ ବେଶ୍ୟା କାଞ୍ଚନ, ଇଏ ମଦ ଭାଟିରେ ତୋର ସ୍ଥାନ ହେଉ ରେ।
ମଦ କାଉଣ୍ଟରକୁ ମୁଣ୍ଡ ଦେଇକି ଶୋଇବୁ।
ଅନେଇଲା କଳି।
କଳି ମାତିଲା।
ଏଇ ରାଜା ତ ମତେ ଚାରିଆଡକୁ ବତେଇ ଦେଲେ।
କଳି ମତଉଛି ବର୍ତ୍ତମାନ।
ଆଉ ଯଦି ଚାରିଆଡକୁ ବତେଇ ଦେଲେ, ତାହେଲେ ମୁଁ ଏଠି ରହିବି କୋଉଠି? ଆଉ ରାଜାଙ୍କ ନିକଟରେ ସିନା ରହିଲେ ମୋର ପ୍ରତାପ ମୁଁ ଦେଖେଇବି, ମୋ ରାଜ୍ୟ ତୁ ନେବି, ମୁଁ ସିଂହାସନ ନେବି।
କିଛି ସଂଗ୍ରହ ଆଚ୍ଛା।
ତେବେ ଇଏ ତ କହିଦେଲେ ଦ୍ରୁତ ଜୁଆ ଖେଳ କତିକି, ସୁନା କତିକି, ମଦ ଭାଟିକି
ସୁନା ସୁନା ଦୋକାନ ରହିବ।
ବେଶ।
ଆଉ ସୁନା ସ୍ଥାନକୁ, ତାହେଲେ ମୁଁ ରହିବି କୋଉଠି?
ଆଚ୍ଛା। ରହିବି।
କୋଉଠି ରହିବି?
ଅନେଇ ଦେଲେ, ଅନେଇ ଦେଲେ, ରାଜାଙ୍କ ମସ୍ତକରେ ଅଛି ଅମୋଘ ଆଉ କିରୀଟ, ସେ କିରୀଟରେ ଟିକେ ସୁନା ଲାଗି ଅଛି ରେ।
ସେଇ ସୁନା ସ୍ଥାନରେ ଯାଇ ବସିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାଛି ରୂପରେ ପଳେଇଲେ ଆଉ।
ବାବୁରେ, ସେଇ ମୁକୁଟକୁ ଯେତେବେଳେ ରାଜା ମସ୍ତକରେ ଦେଇଛନ୍ତି,
କଳିରେ କଣ କମ ଶକ୍ତି?
ବର୍ତ୍ତମାନ ଜୋରସୋର ଶକ୍ତି କଳିରେ ଅଛି ନା।
ଆଉ ସେ କଳି ତାଙ୍କୁ ଭ୍ରମରେ ମୃଗୟା ଅର୍ଥରେ ଟାଣି ଆଣିଥିଲା। ଆଉ ସେ ରାଜା ଏଭଳିଆ କାମ କରନ୍ତି ନାହିଁ।
ନା।
ସେ ଖଳ କରି ଏ ସମସ୍ତ କର୍ମ କରିଅଛି। ତୁ ଯାଇ ଅତି ଶୀଘ୍ର ରାଜାଙ୍କୁ ଏଇ ଖବରଟା ଜଣେଇ ଦିଏ ରେ।
ଶ୍ରମିକ ଋଷି ଏ କଥା କହିଲେ ଶୁଙ୍ଗି ମୁନିକି କହିଲେ, ବାପାରେ ଜଲ୍ଦି ଯାଅ,
ଯାଅ,
ରାଜାଙ୍କୁ ଜଣେଇଦେବ, ତୁ ଅଭିଶାପ ଦେଇଛୁ ସତ, କିନ୍ତୁ ନିଶ୍ଚିନ୍ତରେ ରାଜା ମରିବେ।
ଆଚ୍ଛା।
ତେଣୁ ପୁଅ କଲା କଣ?
କଣ ଆଜ୍ଞା?
ପିତାଙ୍କ ଆଦେଶକୁ ପାଳନ କଲା। ଅତି ଶୀଘ୍ର ଖରତରରେ ଦୌଡ଼ିଲା, ରାଜାଙ୍କ ଦରବାରରେ ଯାଇ ପହଞ୍ଚିଗଲା। ରାଜା ବସିଛନ୍ତି ସିଂହାସନରେ, ଋଷିପୁତ୍ର ଜଣେ ଆସୁଛନ୍ତି ବୋଲି ପଛ ଛାଡ଼ିଦେଲେ ସମସ୍ତେ। ରାଜାଙ୍କ ନିକଟରେ ଯେତେବେଳେ ଯାଇକି ପହଞ୍ଚିଗଲେ ଋଷି ଶୃଙ୍ଗ, ତେଣୁ ଋଷିଙ୍କୁ ଦେଖି ଆଉ ରାଜା କଣ କଲେ?
କଣ ଆଜ୍ଞା?
ସିଂହାସନରୁ ଓହ୍ଲେଇ ଆସିଲେ।
ଆଚ୍ଛା।
ଆଉ ଯୋଉ ପବିତ୍ର ଜଳରେ ପାଦକୁ ଧୋଇଦେଲେ, କାରଣ ସେ ଜାଣିଛନ୍ତି ଋଷିପୁତ୍ର ଗୁରୁପୁତ୍ର ଆଚାର୍ଯ୍ୟ ବ୍ରାହ୍ମଣ ପୁତ୍ର, ପୁତ୍ର ସାନ ବଡ଼ ନ ବିଚାର, ଏ ପଦ ସେବା କରତି ହୋ। ଗୁରୁପୁତ୍ରକୁ ଛୋଟ ବୋଲିକି ମନେ କରାଯାଏ ନାହିଁ, ଆଉ ଋଷି ପୁତ୍ରକୁ ଛୋଟ ବୋଲି ମନା କରାଯାଏ, ବ୍ରାହ୍ମଣ ପୁତ୍ରକୁ ଛୋଟ ବୋଲି ମନେ କରାଯାଏ ନାହିଁ। ତେଣୁ ସେ ଋଷିପୁତ୍ର ତାଙ୍କର ପଦକୁ ଧୋଇତ କରି ଆସନରେ ବସାଇ ଦେଲେ। କହିଲେ, ହେ ମହା ଋଷି, କହନ୍ତୁ, ଅଦେୟ ନାହିଁ ଜଗତେ, ଏ ଜଗତରେ କିଛି ଅଦେୟ ନାହିଁ, ଆପଣ ଯାହା ମାଗିବେ ମୁଁ ତାହା ଦେବି।
କାହିଁକି
ଋଷିପୁତ୍ର କହିଲା, ପ୍ରଭୁ ମହାରାଜ,
ପ୍ରଭୁ
ମହାରାଜ,
ମୁଁ ଆସିନାହିଁ ଆପଣଙ୍କ ନିକଟରୁ କୌଣସି ଭିକ୍ଷା ଉଦ୍ଦେଶ୍ୟରେ, ମୁଁ ଆସିଛି ଗୋଟାଏ ବାର୍ତ୍ତା ଆପଣଙ୍କୁ ଜଣାଇ ଦେବା ପାଇଁ।
ନା ନା।
ଏ ଅଭିଶପ୍ତ ଆପଣ ମାତ୍ର 7 ଦିନ 7 ରାତି ବ୍ୟବଧାନ ମୋ ପିତା ତାଙ୍କ ଗଳାରେ ମୃତ ହିସାବ ଲମ୍ବାଇଥିଲ, ସେଥିପାଇଁ ମୁଁ ସହିପାରିଲି ନାହିଁ, ତମକୁ ଅଭିଶାପ ଦେଇଅଛି।
ଅଭିଶାପ ଦେଇଛି।
ଦୁଃଖ ଦୁନିଆରେ ସୁଖ
ଭରିଲା,
ବିହି କଲା ହିନି ବିହି କଲା। ହେ ଜଗତର ନାଥ ଜଗନ୍ନାଥ, ବଡ଼ଦାଣ୍ଡରେ ବଡ଼ ବଡ଼ ଚକା ଆଖି ମେଲି ସବୁ ଦେଖୁଛ, ସେଇ ଜଗତନାଥ ବିଶ୍ୱରେ ଆପଣମାନଙ୍କର ଶୁଭେଚ୍ଛା ଜଣେଇ ଆଜି ମୁଁ ଏଇ ବାୟକ ଛୋଟ ଆପଣମାନଙ୍କୁ ଶୁଭେଚ୍ଛା ଜଣେଇ ବୋଲିବାକୁ ଚାହୁଁଛି ଗୋଟେ ଜଗନ୍ନାଥଙ୍କର।
ଆଚ୍ଛା। ସବୁ ଦେଖୁଛ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ
କୈବର୍ତ୍ତ ଜଗିଛି ଘାଟ,
ଆଉ ମୁଁ ବିଜ୍ଞାନୀ
କୈବର୍ତ୍ତ ଜଗିଛି ଘାଟ, ନାମରେ ବିଜୟ ଜଗତ ନାଥ,
ଦେବ ପ୍ରଭୁ ମୁକ୍ତି ବୈକୁଣ୍ଠ।
ବସାଇ ଦେବ ପ୍ରଭୁ ମୁକ୍ତି ବୈକୁଣ୍ଠ।
ବସାଇ ଦେବ ପ୍ରଭୁ ମୁକ୍ତି ବୈକୁଣ୍ଠ।
ବସାଇ ଦେବ ପ୍ରଭୁ ମୁକ୍ତି ବୈକୁଣ୍ଠ।
ଆଉ ମୁଁ ବି
ଜାଣି କୈବର୍ତ୍ତ ଜଗିଛି ଘାଟ। ମୁଁ ବି ଜାଣି କୈବର୍ତ୍ତ ଜଗିଛି ଘାଟ। ମୁଁ ବି ଜାଣି କୈବର୍ତ୍ତ ଜଗିଛି ଘାଟ।
ହଉ ଶୁଣିବେ ପଣ୍ଡିତେ ମୋର ଧୀରେ ଦେଇ ମନ।
ଧୀରେ ଦେଇ ମନ, ଏବେ ଧୀରେ ଦେଇ ମନ।
ଆଉ ରହିଲା ଠାବରୁ ବିଷୟ ହେବ ଆଲୋଚନା।
ହେବ ଆଲୋଚନା, ଏବେ ହେବ ଆଲୋଚନା।
ଏଇ ସମୟରେ ଯାହା ଘଟଣା ଘଟିଲା,
ଘଟଣା ଘଟିଲା, ଏବେ ଘଟଣା ଘଟିଲା।
ରାଜାଙ୍କ କର୍ଣ୍ଣରେ ଏହି କଥା ପଡ଼ିଗଲା।
କଥା ପଡ଼ିଗଲା, ଏବେ କଥା ପଡ଼ିଗଲା।
ଜାଣିଲେ ଯେ ରାଜ ପୁଣି ଅଭିଶାପ ହେନି।
ଅଭିଶାପ ଆଣି, ଏବେ ଅଭିଶାପ ଆଣି।
ଏ କୂଳର କଳଙ୍କ ପୁଣି ହୋଇଗଲି ଜାଣି।
ହୋଇଗଲି ଜାଣି, ଏବେ ହୋଇଗଲି ରହିଲା।
ରହ। ଏଇଠି ମହାରାଜା ପରୀକ୍ଷିତ ଚିନ୍ତା କରେ, ମୁଁ ଏଇ କୁରୁବଂଶରେ ଧାର୍ମିକ ରାଜାମାନେ ଜନ୍ମ ଲାଭ କରି କେତେ କୀର୍ତ୍ତି ଅର୍ଜନ କରିଥିଲେ, ମୁଁ ତା ପରିବର୍ତ୍ତେ ଗୋଟେ କଳଙ୍କିତ ହେଇଗଲି, ଗୋଟେ ଅଭିଶାପ ତପ୍ତ ହେଇଗଲି। ତେଣୁ ଏ ଜୀବନ ମୋର ଥାଇ କିଛି ଲାଭ ନାହିଁ। ମସ୍ତକୁ କିରୀଟ
ଯା ଯା
ଥିଲା ଅନ୍ତରାଳେ।
ମସ୍ତକୁ
କିରୀଟ ହେଲା ଅନ୍ତରାଳେ।
ମସ୍ତକୁ କିରୀଟ ଥିଲା ଅନ୍ତରାଳେ।
ମସ୍ତକୁ କିରୀଟ ହେଲା ଅନ୍ତରାଳେ।
ଦିଶିଲା ସବୁ ଉଜ୍ଜଳ।
ଦିଶିଲା ସବୁ ଉଜ୍ଜଳ।
କଲିକି କଲି ବୋଲି ସତ ଶିଖେ।
ବୋଲି ସତ ଶିଖେ।
ଜାଗେ ଅନୁତାପାନଳ।
ଧୀରେ ହୋ ଜାଗେ
ରାଜାଙ୍କ ମସ୍ତକରେ କିରୀଟ ଯେତେବେଳେ କରାଘାତ କରିଛନ୍ତି, ସେ କିରୀଟ ତଳକୁ ଖସି ପଡ଼ିଲା ବେଳେ ରାଜାଙ୍କୁ ଚତୁର୍ଦିଗ ଉଜ୍ଜଳ ଦେଖାଗଲା। ମୁଁ କଣ କରିଛି? ମୁଁ ଆଜି କେତେ ବଡ଼ ତପସ୍ୱୀଙ୍କ ଗଳାରେ ଗୋଟାଏ ମୃତ ହିସାବ
ଲମ୍ବେଇ ଦେଇଛି, କି ଭୁଲ କରିଛି,
ମୁଁ କି ଭୁଲ କରିଛି? ପୁଣି ଶେଷରେ ମୋର ପରିଣାମ ହେଲା 7 ଦିନ 7 ରାତ୍ରି ମାତ୍ର ବ୍ୟବଧାନ। ବାବୁ, ଆଉ ମୁଁ ଶୁଣିଛି, ଶାସ୍ତ୍ରରୁ ଜାଣିଛି, ରୁକ୍ମାଙ୍ଗଦ ଏକ ଦିନେ ପିଙ୍ଗଳା ଏକ ପ୍ରହରେ, ଅଜାମିଳ ଏକ ଶ୍ୱାସେ ପାରିଲା ଜାଣି।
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 ରୁକ୍ମାଙ୍ଗଦ ଗୋଟିଏ ଦିନରେ ଜାଣିନେଲା, ତାର ମୁକ୍ତି ଲାଭ କଲା।
ଜାଣିନେଲା,
ଆଉ ରୁକ୍ମାଙ୍ଗଦ ଏକ ଦିନେ ପିଙ୍ଗଳା ଭଳି ବେଶ୍ୟା ଯେତେ ପାପ ଅର୍ଜନ କରିଥିଲା, ଗୋଟିଏ ନିଶ୍ୱାସରେ ସେ ଜାଣିଲା, ପ୍ରଭୁଙ୍କର ପଦ ଲାଭ କଲା।
ଜାଣିଲା,
ଅଜାମିଳ ଏକ ଶ୍ୱାସେ ପାରିଲା ଜାଣି। ଆଉ ମୁଁ ଏଇ କୁରୁବଂଶରେ ଅବତାର ହୋଇ ମୁଁ 7 ଦିନ 7 ରାତି ମତେ ବ୍ୟବଧାନ ଲାଗିଗଲା। ମୁଁ କଣ କରିବି, କଣ କରିବି ବୋଲି ହା ହୁତାଶରେ ରାଜା ଭୂମିରେ ଗଡ଼ିଗଲେ। କେବଳ ଗୋଟିଏ ମୂର୍ତ୍ତି ଆଖି ଆଗକୁ ଆସିଲା।
ଆଜ୍ଞା।
ସେଇ ମୂର୍ତ୍ତି ହଉଛନ୍ତି ପରମ ବ୍ରହ୍ମ ସ୍ୱୟଂ ଦ୍ୱାପର ଯୁଗ ଅବତାରୀ କୃଷ୍ଣ।
ମୂର୍ତ୍ତି।
ସେଇ କୃଷ୍ଣଙ୍କର ରୂପକୁ ଚିନ୍ତା କରୁଛନ୍ତି। ଜୟଦେବଙ୍କର ଗୀତି ଗୋବିନ୍ଦରୁ ଗୋଟିଏ ପଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ଚନ୍ଦନ ଚର୍ଚିତ ନୀଳ
ଯା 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 ଯା।
କଳେବର
ପୀତ
ବଦନ ବନମାଳୀ,
କୁଣ୍ଡଳ ମଣ୍ଡିତ। ଆରେ କେଳି ଚଳନ ଗଣ୍ଡ ଯୁଗ ସ୍ମିତ, ଗଣ୍ଡ ଯୁଗ ସ୍ମିତ, ଆଉ ପୀତ ବସନ।
ଇଏ ଧର, ଟାଣିକି ଧର, ଭିଡ଼ିକି ଧର। ତାଟିଟା ଉପରେ ରହିଥିବ ନା ସବୁବେଳେ। ହଉ।
ସେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଅମୃତକୁ, ଭଗବାନ ଶ୍ରୀକୃଷ୍ଣଙ୍କର ନାମକୁ ଗାଇ ଗାଇ ମହାରାଜା ପରୀକ୍ଷିତ ତାଙ୍କର ଶେଷ ମୁହୂର୍ତ୍ତ ତ୍ୟାଗ ପୂର୍ବରୁ ଗଙ୍ଗା କୂଳରେ ଯାଇ ପହଞ୍ଚି ଗଲେ ଯେ ବାର୍ତ୍ତାଏ ଖେଳିଲା ବିଶ୍ୱେ ଦାବାନଳ ସମ। ଆଜି ଯେ ଶୁଣିଲା ଚକିତ ଆଜି ଧରା ରାଣୀ କି, ଧରା ରାଣୀ କି ବିଧାତା ବିକଳ କଲା। ଇଏ ବିଧାତା ବିକଳ କଲା ଆଣିକି। ବାର୍ତ୍ତାଏ ଖେଳିଲା ବିଶ୍ୱ ଦାବାନଳ।
ଚହଳ ପଡ଼ିଲା।
ଇଏ କଥାଟା ଚାରିଆଡ଼କୁ ଖେଳିଗଲା। ମହାରାଜା ପରୀକ୍ଷିତଙ୍କୁ ବ୍ରହ୍ମ ଅଭିଶାପ ହେଇଯାଇଛି।
ହେଇଯାଇଛି।
7 ଦିନ 7 ରାତି ଶେଷ ରହି। ତେଣୁ ଯେତେବେଳେ ପଶୁ ପକ୍ଷୀ ଶୋକାକୁଳରେ ବସାକୁ
ରାଜା ମୃତ୍ୟୁବରଣ କରିବେ, ସମସ୍ତେ କାନ୍ଦି ଉଠିଲେ।
ଆଉ ଜଗତର ନର ନାରୀ ପ୍ରଜା ଯେତେକ ଥିଲେ, ସେ ନିଜ ଗୃହକୁ ଆଉ ପ୍ରବେଶ କଲେ ନାହିଁ। ହାୟ ହାୟ, ପରୀକ୍ଷିତ ରାଜା, ବିଶ୍ୱର ଦ୍ୱିତୀୟ ରାଜା, ଇଏ ପୃଥିବୀ ବକ୍ଷରୁ ବିଦାୟ ନେଇ ଚାଲିଯିବେ।
ବିଦାୟ ନେଇ ଚାଲିଯିବେ।
ସେଇଭଳିଆ ରାଜା
ତାହେଲେ ଆମେମାନେ ସମସ୍ତେ କିଭଳି ଭାବରେ ଅବସ୍ଥାରେ ରହିବୁ? ହେ ଭଗବାନ, ମହାରାଜାଙ୍କୁ ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଏ କଥାକୁ ଶୁଣିବାକୁ ପାଇଲେ ହିମାଦ୍ରି ଶିଖରବାସୀ କିଏ ସେ?
ବେଶ ହିମାଚଳବାସୀ।
ଶୁକମୁନି। ବହୁ ଦିନରୁ ସାଥୀ ରଖିଥିଲେ ପିତାଙ୍କର ଲିଖିତ
ବେଶ
ବିଦ୍ୟା କିଛି।
କାବ୍ୟ ଭାଗବତ।
ଆଚ୍ଛା ଆଚ୍ଛା।
ଯେଉଁ ଭାଗବତ ଗୋଟିଏ ପଦ ଶ୍ରବଣରେ ମଣିଷର ସବୁ ଜନ୍ମ 51 ପୁରୁଷର ପାପକୁ ବିନାଶ କରିଦିଏ।
ଧୌତ କରେ, ହଁ।
କରିଦିଏ।
ସେଇ ପବିତ୍ର ଆଖ୍ୟାନ ଭାଗବତ ପୋଥିକୁ ଧରି ରାଜାଙ୍କ ନିକଟରେ ଆସି ପହଞ୍ଚି ଗଲେ। ଡାକିଲେ, ହେ ରାଜନ, ମନ ଦୁଃଖ କର ନାହିଁ। କଳ କଳ କଲ୍ଲୋଳ ଚନ୍ଦ୍ରମା ସୂଚି କଣ, କଳ କଳ କଲ୍ଲୋଳ ଚନ୍ଦ୍ରମା ସୂଚି କଣ ମଧ୍ୟ କରୁଥିଲେ ଯତି ଭାଗବତ ଜ୍ଞାନ ପଦେ।
ଭାଗବତ ଜ୍ଞାନ।
ପଦେ କରୁଥିଲେ ଯତି ଭାଗବତ ଜ୍ଞାନ, ଭାଗବତ ଜ୍ଞାନ।
କଳ କଳ କଲ୍ଲୋଳ କରି ବହି ଯାଉଛନ୍ତି ତପସ୍ୱିନୀ ଗଙ୍ଗା ଦେବୀ। ତା ମଝିରେ କଲେ କଣ?
କଣ ଆଜ୍ଞା?
ଏକ ସ୍ତମ୍ଭର ଗୋଟେ ଅଟାଳି ନିର୍ମାଣ କଲେ ଆଉ ବିଷଗଦ ବିଷବଦ୍ୟ ସର୍ପମାନଙ୍କୁ ସବୁ ନିୟୋଜନ କଲେ। ସର୍ପମାନଙ୍କର ଶତ୍ରୁକୁ ନିୟୋଜନ କଲେ। ବିଷଗଦ, ବିଷବଦ୍ୟ, କେକା, ନେଉଳ, ଏମାନେ ସବୁ ସର୍ପକୁ ଦେଖିଲା ମାତ୍ରକେ ବିନାଶ
ନେଉଳ,
ବିନାଶ କରିବେ।
କରିଦେବେ।
କରିବେ।
ତେଣୁ
ସୈନ୍ୟସେନା ରହିଗଲେ।
ଲଗେଇଦେଲେ।
ଆଉ ଗୋଟିଏ କବାଟ କେବଳ ରହିଲା। ସତର୍କ ମାନେ ପ୍ରହରୀ ମାନେ ରହିଲେ। ଏ କଳ କଳ କଲ୍ଲୋଳ ଚନ୍ଦ୍ରମା ସୂଚି କଣ ମଧ୍ୟ କରୁଥିଲେ ଯତି ଭାଗବତ ଜ୍ଞାନ। ପଦେ ରାଜନ, ପଦେ ରାଜନ,
ପଦେ ରାଜନ,
ପଦେ ରାଜନ, ପଦେ ରାଜନ,
ପଦେ ରାଜନ, କର ଯୋଡ଼ି କରୁଥିଲେ ଧିଆନ। ପଦେ ରାଜନ,
ପଦେ ରାଜନ, କରୁଥିଲେ ଧ୍ୟାନ।
ରହ, ଆଲୋଚନା କରୁଥିଲେ ଶୁକମୁନି ବ୍ୟାସଙ୍କର କାବ୍ୟ, ଆଉ ଶୁଣୁଥିଲେ କିଏ? ମହାରାଜ ପରୀକ୍ଷିତ।
ପରୀକ୍ଷିତ ରାଜା।
କଣ ଶୁଣୁଥିଲେ ରେ?
କଣ ଶୁଣୁଥିଲେ ଆଜ୍ଞା?
କଣ ଭାଗବତ ଆଲୋଚନା କଲେ ବାବୁରେ?
ଭାଗବତ
ପ୍ରଥମ ପଦ।
କଣ?
ବାବୁରେ, ଭାଗବତ ଭଗବତାନାଞ୍ଚ ମୁଖସ୍ଖଳିତ ଅକ୍ଷର ଅକ୍ଷରଂ ମହାବୀଜ ଅନନ୍ତୟଂ ନିଜୋଦୟତେ। ବେଶୀ କଥା କହିବାକୁ ସମୟ ନାହିଁ। ତେବେ ଭାଗବତର ପ୍ରଥମ ଶ୍ଲୋକ ମୁଁ ଆଲୋଚନା କଲି। ପଦଟିଏ କହିବା।
ପଦଟିଏ।
ନମଇ ନମଇ ନୃସିଂହ ଚରଣ ହୋ କୋବିଦେ, ନମଇ ନୃସିଂହ
ଚରଣ ହୋ କୋବିଦେ, ନମଇ ନୃସିଂହ ଚରଣ ହୋ କୋବିଦେ।
ଅନାଦି ପରମ କାରଣ
ହୋ କୋବିଦେ, ଅନାଦି ପରମ କାରଣ ହୋ କୋବିଦେ।
ପଦଟି ପ୍ରଥମ ପଦ ଗାଇଲେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ବେଶ। ହଁ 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 ସରିଗଲା।
ବାବୁରେ, ଭାଗବତ ସରିଗଲା। ଏକାଦଶ ସ୍କନ୍ଦ ଭାଗବତ ଏଇ ଗୋଟିଏ ଚରଣରେ ସରିଗଲା, ନମଇ ନୃସିଂହ ଚରଣ।
ବେଶ। ବେଶ।
ତାପରେ ତ ଅନାଦି ପରମ କାରଣ। ହଁ।
ଅନ୍ୟ ଅଛି ଆଗକୁ ଆଗକୁ।
କଣ କେମିତି ସରିଗଲା?
ହଁ ହଁ
ଏକାଦଶ ସ୍କନ୍ଦ କେମିତି ସରିଗଲା ରେ?
କେମିତି ସରିଲା?
କେମିତି ସରିଲା ସେଇଟା ପଦେ କହନ୍ତୁ ଆଜ୍ଞା।
କହିବା।
ହଁ ହଁ।
ଇଏ ନମଇ ନୃସିଂହ ଚରଣ, ନଅଟା ଅକ୍ଷର।
ହଁ ହଁ।
ଏଇ ନଅଟା ଅକ୍ଷର ମଧ୍ୟରେ ଭାଗବତ ସମ୍ପୂର୍ଣ୍ଣ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ପରିପୂର୍ଣ୍ଣ।
ବେଶ। ବେଶ।
କେମିତି ହେଇଛି?
କିପରି?
ଗୋଟେ ପଦ କହିବା, ଭାଗବତ ସମୀକ୍ଷା। ନଅଟି ନିରାକାର ରୂପ।
ନଅଟି ନିରାକାର ରୂପ।
ଆଉ ମଟି ମାୟା ସୂକ୍ଷ୍ମ ଦେଖ।
ମଟି ମାୟା ସୂକ୍ଷ୍ମ ଦେଖ।
ରହ।
ହଁ ହଁ।
ନଅଟି ନିରାକାର ରୂପ।
ଆଚ୍ଛା।
ନଅଟି ନିରାକାର ରୂପ, ମୋଟି ମାୟା ସୂକ୍ଷ୍ମ ଦେଖ।
ହଁ ହଁ।
ନ ପରେ ମ ଗଲା।
ବେଶ।
ନମ।
ନମ।
ଆଉ ଇଟି ଈଶ୍ୱର ପ୍ରମାଣ।
ଇତି ଈଶ୍ୱର ପ୍ରମାଣ।
ନମ ଇ, ତାପରେ ନୃ, ନୃଟି ଅର୍ଦ୍ଧମାତ୍ରା ଜାଣ।
ନୋଟି ଅର୍ଦ୍ଧମାତ୍ରା ଜାଣ।
ରହ।
ହଁ।
ନଅଟି ନିରାକାର ରୂପ।
ବେଶ।
ମଟି ମାୟା ସୂକ୍ଷ୍ମ ଦେଖ। ତାପରେ ଆସିଲା କଣ? ନମ ଇଟି ଈଶ୍ୱର ପ୍ରମାଣ। ତା ତହୁଁ ବେଦ ଉତ୍ପନ୍ନ।
ବେଶ।
ହଁ।
ଆଗେ ବେଦ ନୁହଁ।
ଆଉ ଚଟି ଚରାଚର ହେଲା।
ଚଟି ଚରାଚର ହେଲା।
ରଟି ଶରୀରେ ରହିଲା।
ରଟି ଶରୀରେ।
ବାବୁରେ।
ଆଜ୍ଞା।
ନମଇ ନୃସିଂହ ଚରଣ।
ଆଚ୍ଛା।
ତାହେଲେ ୟା ଦ୍ୱାରା ପାଇଲେ କଣ ଆମେ?
କଣ ପାଇଲେ?
ପୃଥିବୀର ଆଦ୍ୟକର୍ତ୍ତା ଯିଏ, ସେହି ପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ଅନାଦି ପୁରୁଷ।
ହଁ ହଁ। ବେଶ। ହଁ ହଁ। ଆଚ୍ଛା।
ସେଇ ଅନାଦି ପୁରୁଷ ଯେତେବେଳେ ଜନ୍ମ ଲାଭ କଲେ, ସେଇ କଥାକୁ ଓମ୍ ପ୍ରଥମେ ଆମେ କହିନାହାନ୍ତି?
ଜମ୍ ଓମ୍ ଜମ୍।
ଓମ୍ରେ କହିଛନ୍ତି। ଆଉ ଭାଗବତ ଭଗବତାନାଞ୍ଚ ମୁଖସ୍ଖଳିତ ଅକ୍ଷରము, ଗୋଟିଏ ଅକ୍ଷରକୁ ଭାଗବତରେ ପ୍ରମାଣ କରିଥିଲେ କିଏ? ସ୍ୱୟଂ ପ୍ରଭୁ ଆଉ ଅନାଦି ପୁରୁଷ।
ବେଶ।
ତାକୁ ଏକ ଅକ୍ଷର ହଉଛି ଓମ୍।
ହଁ।
ତାହେଲେ ଓମକୁ ତିନି ଅକ୍ଷର କଲେ କିଏ? ଅନନ୍ତ।
ଅନନ୍ତ।
ଚାରି ଅକ୍ଷର କଲେ କିଏ? ଆଉ ଏମନ୍ତ ଯୋଉ ବ୍ରହ୍ମା।
ବେଶ।
ଆଉ ବ୍ରହ୍ମା ତାକୁ ଚାରି ଅକ୍ଷରକୁ ପୁଣି ଆଉ 24 ଅକ୍ଷରରେ ପରିଣତ କରି ଧୀରେ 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 ବର୍ତ୍ତମାନ 18 ଅଧ୍ୟାୟ 18,000 ଶ୍ଲୋକରେ ନିର୍ମିତ ହେଲା।
ବେଶ। ବଢିଲା ଆଣିକି।
ଇଏ ନମଇ ନୃସିଂହ ଚରଣର ନଅଟି ଅକ୍ଷରରେ ଆଉ ପରିପୂର୍ଣ୍ଣ ହୋଇଥିବା ଭାଗବତ।
ବଢିଗଲା ଆଜ୍ଞା। ଭାଗବତ ବଢୁଛି ଆଉ। ହଁ ହଁ। ଆଚ୍ଛା।
ତେଣୁ ଏଇ ଭାଗବତକୁ ଶୁଣୁଛନ୍ତି କିଏ?
ପ୍ରଥମେ ନଅ ଅକ୍ଷର।
ମହାରାଜା। ମାତ୍ର 3 ଦିନ 3 ରାତି ଯାଇ ନାହିଁ।
ଯାଇ ନାହିଁ, ଏବେ ରାତି ଯାଇ ନାହିଁ।
ମାତ୍ର 3 ଦିନ 3 ରାତି ଯାଇ ନାହିଁ।
ରାତ୍ର ଯାଇ ନାହିଁ, ଏବେ ରାତି ଯାଇ ନାହିଁ।
ଧାରେ ମନ୍ଦାକିନୀ ଧାରା କି ଜରଇ।
ଧାରେ ମନ୍ଦାକିନୀ ଧାରା ରହି।
ସିକ୍ତ କଲା କି।
ସିକ୍ତ କଲା କି।
ଚରାଚର ମରମ ଚିନ୍ତି।
ରହିଲା।
ବାବୁରେ।
ଆଜ୍ଞା।
ମାତ୍ର 3 ଦିନ ଆଲୋଚନା ହେଇଛି।
3 ଦିନ ଭାଗବତ।
ଏଇ 3 ଦିନରେ ଭାଗବତକୁ ଶୁଣି ଶୁଣି ରାଜାଙ୍କର ନୟନରୁ ଧାର ଧାର ଅଶ୍ରୁଧାର ବହି, ଗଙ୍ଗାଧାର ଭଳି ଯେତେବେଳେ ଅଶ୍ରୁଧାରଟାକ ବହି ଯାଉଛି, ଏ ରାଜା ସହିପାରୁନାହାନ୍ତି।
ବେଶ। ନା ନା।
ପ୍ରଭୁଙ୍କର ନାମକୁ ଶୁଣି ଶୁଣି ପ୍ରଭୁଙ୍କ ଧ୍ୟାନରେ ମଜି ଯାଇ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ ପ୍ରାଣ ଖଟେଇ ଦେଇଛନ୍ତି ରେ।
ପୁରା ଧ୍ୟାନରେ ମଗ୍ନ ଅଛନ୍ତି।
ଏଇ ଅବସରରେ ହେଲା କଣ ରେ? 7 ଦିନ, ସପ୍ତମ ଦିନ ପ୍ରଭାତ ଏକାଦଶ ସ୍କନ୍ଦ ଶ୍ରୀମଦ୍ ଭାଗବତ ଶୁଣାଉ ମୁନି ଆହେ। ନୟନୁ ଅଶ୍ରୁ ନିର୍ଗତ ରହ। 7 ଦିନ 7 ରାତି ଶେଷ ହେଇଯାଇଛି।
ବେଶ।
ଏଇ ଅବସରରେ ରାଜାଙ୍କର ନୟନରୁ ଧାର ଧାର ଅଶ୍ରୁଧାର ବହି ଚାଲିଛି। ଏ ଅଶ୍ରୁଧାର ଗୁଡ଼ିକ ଗଙ୍ଗା ଜଳରେ ମିଶି ଯାଉଛି। ଏଇ ଅବସରରେ ହେଲା କଣ ରେ? ତେଣେ ସତର୍କ ପ୍ରହରୀ ମାନ ଚାଲି ଚଉଦିଗେ ଚତୁର ଦ୍ୱାର ବାରଣ ହେଉ ଅବା ବଡ଼ ଗୋଟିଏ ଦ୍ୱାର ଅଛି, ସେଇ ଦ୍ୱାରରେ ସତର୍କ ଭାବରେ ପ୍ରହରୀମାନେ ବିଦ୍ୟମାନ ରହି ଆଉ ଯେଉଁ ସର୍ପର ଶତ୍ରୁମାନେ ସବୁ ଜାଗ୍ରତ ହେଇଗଲେ। ଆଜି ନାଗରାଜା ତକ୍ଷକ ଆସିବ, ଆମେ ସମସ୍ତେ ସମସ୍ତଙ୍କର ସତର୍କତାରେ ରହିବାକୁ ହେବ।
ସମସ୍ତେ ଜାଗ୍ରତ ରହିବା।
ଜାଗ୍ରତ ରହିଛନ୍ତି। ହେଲା କଣ ରେ?
କଣ ହେଲା ଆଜ୍ଞା?
ତେଣେ ନାଗରାଜା ତକ୍ଷକ ବାହାରି ପଡ଼ିଲା ରେ। ବାଟରେ ଆସୁଛି ନାଗରାଜା ତକ୍ଷକ 100 ଜଣ ପରିବାରକୁ ଧରି। ଆସିବା ବେଳରେ ତାଙ୍କ ଗତି ପଥରେ ବନଲତା ଦହି ହେଇଯାଉଛି। ସେ ବିଷ ଜ୍ୱାଳାରେ ଆକାଶରେ ପକ୍ଷୀମାନେ ଯାଇ ଉଡ଼ି ପାରୁନାହାନ୍ତି, ଆଉ ପଥରେ ପଥିକ ଯାଉଥିଲେ ମଧ୍ୟ
ଚାଲି ପାରୁନାହାନ୍ତି,
ଚାଲି ପାରୁନାହାନ୍ତି, ଅଚଳ ହେଇଯାଉଛନ୍ତି।
ସମସ୍ତେ
ଯେମିତି ବାନ୍ଦଗଡ଼ା ବାତ୍ୟା ହେଲା ବେଳେ ଯେମିତି ଗଛ ପତ୍ର ପଶୁ
ଦେଖାଗଲା ଜଣିଏ ଜଣିଏ କେବଳ ଚାଲିଛି।
ଚାଲିଛି।
ନାଗରାଜା ତକ୍ଷକ ଦେଖିଲା, କହିଲା, ଇଏ ଜଣକ କିଏ ରେ?
କଣ କହୁଛୁ କାହାକୁ?
ମୋ ବିଷ ଜ୍ୱାଳାରେ ସମସ୍ତେ ଟଳି ପଡୁଛନ୍ତି, ଇଏ ଜଣକ କିଏ?
ଇଏ ଜଣକ କିଏ ସେ ଚାଲିଛି, ତାକୁ କିଛି କଣ ଆଘାତ ଲାଗୁନି?
ପଛେ ଯାଉ ଦେଖେ ଜନକ କଶ୍ୟପ ଉପକଣ୍ଠେ ବିଜେ ନିଜେ ଆଜ।
କହିଲା।
ପଛେ ଯାଉ ଦେଖିବାକୁ ପାଇଲେ କାହାକୁ?
ଜନକ କଶ୍ୟପ ଋଷିକି ଦେଖିବା ପାଇଲେ।
ବେଶ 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 ବେଶ।
ନାଗରାଜା ତକ୍ଷକ ଦେଖିଲେ ପିତା କଶ୍ୟପ ଆସୁଛନ୍ତି। ଇଏ ପିତା କଶ୍ୟପଙ୍କୁ ଦେଖି ପାଦରେ ଯାଇକି ନମସ୍କାର କଲେ ରେ। ଲାଗିଆ ଗତ ପୁଛିବାରୁ ତାତ ସେ ବୋଇଲେ ପରହିତେ ବ୍ରତ। ପଚାରିଲେ, ପିତା, ତମେ କୁଆଡେ ଯାଉଛ କି?
କୁଆଡେ ପିତା ଯାଉଛନ୍ତି କୁଆଡେ?
କଶ୍ୟପ କହିଲେ, କିରେ, ମୁଁ ପା ପର
ଉପକାର ପାଇଁ।
ଉପକାର ପାଇଁ ଯାଉଛି।
ହଁ, ନାଗରାଜା ତକ୍ଷକ ଦଂଶନ କରିବ ରାଜାଙ୍କୁ, ମୁଁ ତାଙ୍କୁ ବିଷ ଜ୍ୱାଳାରୁ ମୁକ୍ତ କଲି।
ମୁକ୍ତ କରିବା ପାଇଁ ମୁଁ ଯାଉଛି।
କିରେ, ମୁଁ ବାଲି ବସି ରଖିବା।
ତକ୍ଷକ କହିଲା, ପିତା, ତମେ କଣ ପାଗଳ ହେଲଣି କି? ବ୍ରହ୍ମାଣ୍ଡ ଦହନ କରିବାକୁ ବିନ୍ଦୁଏ ମାତ୍ର ଲାଗୁନାହିଁ।
ନା ନା।
ଯୋଉ ବିଷ ଜ୍ୱାଳା ମୋର, ତାକୁ କଣ ତମେ ରକ୍ଷା କରିପାରିବ?
ବେଶ।
ନା ନା ନା, ତମେ ପାରିବ ନାହିଁ।
ପାର ଯେବେ ରକ୍ଷା କରିପାରିବ କି ବୋଲି ଦଂଶିଲା ମହିରୁହ।
ଓ ବୋଲି
ଡାକିଲା, ବାପା, ତମ ମୋର ପରୀକ୍ଷାଟା ଏଇଠି ହେଇଯାଉ।
ବାପା,
ହେଇଯାଉ ଆଗ।
ପିତା ପୁତ୍ରଙ୍କର ପରୀକ୍ଷା ହେଇଯାଉ।
ବାପ ପୁଅର ପରୀକ୍ଷା ଏଇ ଯୋଉ ବୃକ୍ଷଟା ଦେଖାଯାଉଛି, ଏ ବଟ ବୃକ୍ଷ, ଏଇ ବଟ ବୃକ୍ଷକୁ ମୁଁ ଦଂଶନ
ଏ ବଟ ବୃକ୍ଷ।
ଦଂଶନ
କରୁଛି। ଯଦି ତମେ ରକ୍ଷା କରିଦେବ, ତାହେଲେ ମୁଁ ଜାଣିବି ତମେ ପରୀକ୍ଷିତ କରୁଛ।
ପିତା ରାଜାକୁ ତମେ ରକ୍ଷା କରିବ।
ତେଣୁ ବୋଲି ଦଂଶିଲା ମହିରୁହ, କ୍ଷଣକ ଆଭାରେ ଗୋଟିଏ ମୁହୂର୍ତ୍ତେ,
ଆଭାରେ ଗୋଟିଏ ମୁହୂର୍ତ୍ତେ
ରଞ୍ଜିତ ହୋଇଲା ବାରି ବହ ଭସ୍ମ କୂଳ ହୋଇ,
ହୋଇ ଭସ୍ମ ହୋଇ ଭସ୍ମ କୂଳ ହୋଇ ଭସ୍ମ କୂଳ ହୋଇ।
ଆରେ ପଡ଼ି ଯାଥିଲା ମୃତ ଦେହି
ହୋଇ ପଡ଼ିଲା
ହଁ।
ବାବୁରେ, ନାଗରାଜା ତକ୍ଷକ ଦଂଶନ କଲା।
ବେଶ।
ସେ ବିରାଟ
ବଟବୃକ୍ଷ ଟଳି ପଡ଼ିଲା।
ପଡ଼ିଲା, ପଡ଼ିଲା।
ଭସ୍ମ ହେଇଗଲା ବଟ ବୃକ୍ଷ।
ପୋଡ଼ି ଜଳି ପାଉଁଶ।
700 ବର୍ଷର ଗଛଟା ରଞ୍ଜିତ ହୋଇଲା ବାହାରିବ।
ବେଶ।
ତ ଗୋଟିଏ ମୁହୂର୍ତ୍ତରେ ସେ ଭସ୍ମ କୁଢ଼
ହେଇଗଲା, ହେଇଗଲା, ହେଇଗଲା।
ଦେଖିଲେ ବାପା?
ଦେଖିଲ, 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 ମୋର ବିସର୍ଜନ
ଭାରତ ଦେଖିବା।
ଏଥର ବଞ୍ଚ।
ଆପଣଙ୍କର ସେ ବୃଦ୍ଧ ବୟସକୁ ଇଏ ବଳଟା ଅଛି କି ନାହିଁ?
ନାହିଁ, ପରୀକ୍ଷା କରିନିଅନ୍ତୁ।
ଆରେ ମନ୍ତ୍ର ଧୂଳି କେତେ ବଳ ଥିଲା
କେବେ
ମନ୍ତ୍ର ଧୂଳି
ବଳ ଥିଲା
ମନ୍ତ୍ରିତ କରିଦେଲେ।
ହେଲା।
ମନ୍ତ୍ରିତ କରି କଲେ କଣ?
କଣ ଆଜ୍ଞା?
ସେ ଭସ୍ମ କୁଢ଼ ଉପରେ ପକେଇଦେଲେ। ଯେତେବେଳେ ଭସ୍ମ କୁଢ଼ ଉପରେ ପକେଇଦେଲେ, ହେଲା କଣ?
ହେଲା।
ସୌଷ୍ଠବ ସମ୍ଭାର ବୀଜ ଭଏଲେ। ମନ୍ତ୍ର ଧୂଳି ଟିକେ କେତେ ବଳ ଥିଲା?
କେତେ ବଳ ଥିଲା?
ଉଠେଇ ଆଣିଲେ, ମନ୍ତ୍ରିତ କରିଦେଲେ, ସେଇ ଭସ୍ମ କୁଢ଼ ଉପରେ ନେଇକି ପକେଇ ସଙ୍ଗେ ସଙ୍ଗେ ସେ ନବପଲ୍ଲବିତ ହୋଇ ବୃକ୍ଷଟା ବିରାଜମାନ। ଏଇ ଅବସରରେ ତକ୍ଷକ ଭାବିଲା, ବାପା, ତମେ ଯଦି ରାଜାଙ୍କୁ ବଞ୍ଚେଇ ଦବ, ତାହେଲେ ଭାରି ଅଡୁଆ ହେଇଯିବ।
କଣ ହେଲା? ବେଶ, ବେଶ, ବେଶ। ହଁ, ହଁ। ହଁ, ହଁ। ଅଡୁଆ ହେଇଯିବ।
କାହିଁକି?
ପ୍ରେମରେ ଭାଇ କେମିତି?
ନା, ଯୋଉମାନେ ନିରସ୍ତ୍ର, ଅସ୍ତ୍ର ନାହିଁ କୋଉମାନଙ୍କର? ଋଷିମାନଙ୍କର, ତପସ୍ୱୀ ମାନଙ୍କର, ସାଧୁଜନ ମାନଙ୍କର। ଆଚ୍ଛା, ସାଧୁଜନ ମାନଙ୍କର ଯଦି ଅସ୍ତ୍ର ନାହିଁ, ଆଉ ଅସ୍ତ୍ର ଅଛି କାହାର?
ନାହିଁ, କାହାର?
ଆଉ ବୀରପୁତ୍ର ରାଜା ମାନଙ୍କର।
ବେଶ, ବେଶ।
ତାଙ୍କର ଶାଣିତ କୃପାଣରେ ସଙ୍ଗେ ସଙ୍ଗେ ଗୋଟିଏ ମୁହୂର୍ତ୍ତରେ ବଦ୍ଧ କରିଦେବେ।
କରିଦଉଛନ୍ତି।
ସେଇଭଳି ଯଦି ଏ ଶକ୍ତି ତାଙ୍କର ଅଛି, ତେବେ ତପସ୍ୱୀ ସାଧୁ ସନ୍ଥ ଏମାନେ ବଞ୍ଚିବେ କେମିତି?
କେମିତି?
ତାଙ୍କର ବଚନଟା ଯେଉଁ ଅଭିଶାପ, ସେ ଅଭିଶାପଟା ରକ୍ଷା ହେଉ ହେ। ଆଉ ଗୋଟିଏ କଥା, ଆପଣଙ୍କ କିଛି ଧନ ପାଇଥାନ୍ତେ, ରାଜା ଆପଣଙ୍କୁ କିଛି ଧନ ଦେଇଥାନ୍ତେ।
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 ନିଅ, ଏଇ ମଣିମାଳଟା ମୁଁ ଦଉଛି।
ବେଶ, ବେଶ, ବେଶ।
ଏଇଆକୁ ଯଦି ବିକ୍ରୟ କରିବ, ତମ ଶେଷ ଜୀବନ ପର୍ଯ୍ୟନ୍ତ
ବସି ଖାଇଲେ ବି ସରିବନି।
ଏଇ ହାରଟା ନିଅ। ଏଇଟା ବିକିଲା ପରେ।
ୟା କହିକି ମଣିମାଳଟା ଦେଇଦେଲେ। ତକ୍ଷକ ଫେରିଗଲେ। ଆଉ ଋଷି ଫେରିଗଲେ।
ବେଶ।
ତକ୍ଷକ କହିଲେ, ଆଉ ବିଚାର କରିବାର କିଛି ନାହିଁ।
ନା।
ସୈନ୍ୟମାନେ, ଚାଲ ଚାଲ ରାଜା।
ଚାଲ, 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 ଚାଲ। ଯାହା ହବ ଦଂଶନ କରିବା ନା, ଗୋଟେ ମାରିବା, ଏ ତ ମରୁ ନହେଲେ ବଞ୍ଚୁ।
ରହ, ଟିକେ ଦେଖିଦେବା ରାଜାଙ୍କର କଣ ସବୁ ଆମ ପାଇଁ କିଛି ବିରୁଦ୍ଧାଚରଣ କରିଛନ୍ତି।
ଆୟୋଜନ ଅଛି। ଆଚ୍ଛା, ଆଚ୍ଛା, କଣ ସୈନ୍ୟ ସେନା ରଖିଛନ୍ତି ରାଜା? ଏଇ ଯୋଉ ପୁରୁଷ ଭଳିଆ ରଖିଛନ୍ତି ବୋଧେ ଆଉ।
ଅନେଇ ଦେଲେ। ଆଉ କେ କା ମୟୂର ମାନଙ୍କୁ ଖଞ୍ଜିଛନ୍ତି।
ବେଶ। ଖଞ୍ଜିଛନ୍ତି।
ନକୁଳ,
ନେଉଳ, ନେଉଳ, ନେଉଳ ମାନଙ୍କୁ ରଖିଛନ୍ତି।
ବିଷଗଦ, ବିଷବଦ୍ୟ, ଏମାନଙ୍କୁ ସବୁ ଖଞ୍ଜି ଆଉ
ବୈଦ୍ୟ ସବୁ ଅଛନ୍ତି। ବେଶ।
ପାଞ୍ଚ ସାତଟା ସୈନ୍ୟ ସେନା ଅଛନ୍ତି।
ସତର୍କରେ ପ୍ରହରୀ ମାନେ ଅଛନ୍ତି। ବ୍ରାହ୍ମଣ ବ୍ୟତୀତ ଅନ୍ୟ କାହାକୁ ଛାଡୁ ନାହାନ୍ତି ରେ। ଏକାଳେ ତକ୍ଷକ ଆସି ନାଗ ଗଣେ ହୁଅ ବ୍ରାହ୍ମଣ ପଦ୍ମ ଆହେ ହୁଅ ଦର୍ଶନ ଭିତାରେ। ଏ ନାଗଗଣ, ଯାଇପାରିବା ନାହିଁ ରେ।
ନା ନା।
ବ୍ରାହ୍ମଣ ବ୍ୟତୀତ ଅନ୍ୟମାନଙ୍କୁ ଛାଡୁ
ଛାଡୁନାହାନ୍ତି। ଯଦି ଯିବ କୌଣସି ମାୟା ଆଚରଣ କରିକି ଯିବ, ଡାଇରେକ୍ଟ ଯାଇପାରିବାନି।
କଣ ହବ ଆମେ ମାନେ?
କେମିତି ଯିବା କୁହନ୍ତୁ?
ସବୁ ବ୍ରାହ୍ମଣ ହେଇଯିବା। ବ୍ରାହ୍ମଣ ହେଇକି ଯିବା, ଦେଖିବା ଆଉ।
ହଁ, ସବୁ ଚିତା ଚୈତନ୍ୟ ହେଇଯିବା।
ଚୈତନ୍ୟ ମାରିବା ମୁଁ ମସ୍ତକରେ ଆଉ।
ଆଉ ଦିବ୍ୟ ଚନ୍ଦନ ପଇତା ଶୋଭାରେ ନିନ୍ଦିତ ସତ ବକଳ ଦେହିଆରେ ବକଳ ଲଲାଟେ ଚନ୍ଦନ। ସମସ୍ତେ ବ୍ରାହ୍ମଣ ହେଇଗଲେ। ଦିବ୍ୟ ଚନ୍ଦନକୁ ବ୍ୟବହାର କଲେ, ପଇତାକୁ ବ୍ୟବହାର କଲେ, ବଳକଳକୁ ପରିଧାନ କଲେ,
କରିବା, ସ୍କନ୍ଧରେ ପଇତା।
ମୁଣ୍ଡରେ ବିଲିମାଟି।
କମଣ୍ଡଳକୁ ଧରିଲେ, କମଳକୁ ଧରିଲେ।
ବେଶ।
ଇଏ ନାମ ଗାଇ ଗାଇ ଚାଲିଲେ।
ଚାଲିଲେ। କୋଉ ନାମ ଧରିଲେ ଆଜ୍ଞା?
ପରୀକ୍ଷିତ ନାମ ଗାଇଲେ ଆଦିତ୍ୟ ରାଜା, ବିଶ୍ୱର କର୍ତ୍ତା ନାମ ଗାଇଲେ।
ପ୍ରଭୁଙ୍କର ନାମ ଗାଇଲେ, ପରୀକ୍ଷିତ ରାଜାଙ୍କର ଗୁଣ କୀର୍ତ୍ତିମୟ ଗାଇଲେ। ହଁ, ଚାଲୁଛନ୍ତି ଗାଇ ଗାଇ।
ତୁମରି ନାଁରେ ସକାଳ ଆରମ୍ଭ, ପ୍ରଭୁ ତୁମରି ନାଁରେ ଦିନ ସାରେ। ଜୟ ଜଗଦୀଶ ହରେ ହରେ।
ଯା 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 ଯା।
ଜୟ ଜଗଦୀଶ। ତୁମରି ନାଁରେ ମଣିଷ ଜନମ, ତୁମରି ନାଁରେ
ମଣିଷ ଜନମ,
ତୁମରି ନାଁରେ ମଣିଷ ହରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନଖରୁ ଗଙ୍ଗା ବହେ ବୋଲି ଗଙ୍ଗା ହେଲା ପୁଣ୍ୟବତୀ ହୋ, ଗଙ୍ଗା ହେଲା
ପୁଣ୍ୟବତୀ।
ପ୍ରଭୁ ତୁମରି ନଖରୁ ଗଙ୍ଗା ଝରେ ବୋଲି ଗଙ୍ଗା ହେଲା ପୁଣ୍ୟବତୀ ହୋ, ଗଙ୍ଗା
ହେଲା ପୁଣ୍ୟବତୀ।
ଆଉ ତୁମରି ପାପକୁ ବଳି ହେଲା ବୋଲି ସତୀ ହେଲା ବୃନ୍ଦାବତୀ ହାୟ,
ସତୀ ହେଲା ବୃନ୍ଦାବତୀ।
ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଅଁଳେ ବଉଳ ଝରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ।
ପ୍ରଭୁ ରାମକୁ ଛାଡ଼ିଲେ ରାମାୟଣ କଥା, ରାମକୁ ଛାଡ଼ିଲେ ରାମାୟଣ କଥା ଲାଗେ ନାହିଁ ଜମା ସତ ହୋ, ଲାଗେ
ନାହିଁ ଜମା ସତ।
ଆଉ ତୁମକୁ ଛାଡ଼ିଲେ ଏ ଦୁନିଆ ଅନ୍ଧାର, ତୁମକୁ ଛାଡ଼ିଲେ
ଦୁନିଆ ଅନ୍ଧାର।
ପ୍ରଭୁ ଅନ୍ଧାର ମୋ ଚଲା ପଥ, ହାୟ ଅନ୍ଧାର
ମୋ ଚଲା ପଥ।
ତୁମରି ହାତର ପଞ୍ଚଜନ ଶଙ୍ଖ, ତୁମରି ହାତର
ପଞ୍ଚଜନ ଶଙ୍ଖ,
ଏ ବାଜିଲେ ସଂସାରୁ ଦୁଃଖ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ଏହି ଅବସରରେ ନାଗରାଜା ତକ୍ଷକ ବ୍ରାହ୍ମଣ ବେଶକୁ ସାଜି ଦ୍ୱାର ଦେଶରେ ଯାଇ ପହଞ୍ଚିଗଲେ।
ବ୍ରାହ୍ମଣ ବେଶରେ
ଡାକିଦେଲେ, ପ୍ରହରୀ, ରାଜାଙ୍କର ଆଦେଶ ଆମକୁ ହଉ, ଆମେ ଟିକେ ରାଜାଙ୍କୁ ଆଶୀର୍ବାଦ କରିବା ପାଇଁ ହିମାଳୟ 100 ଜଣ ଆସିଛୁ, ଆମକୁ ଏତିକି ମାତ୍ର ଆଉ ଅନୁମତି ମିଳୁ।
ହଁ ହଁ କିଏ ଅଛନ୍ତି? ଆସିଛୁ ହିମାଳୟ ପର୍ବତରୁ। ଅନୁମତି ମିଳୁ, ପରମିଶନ ମିଳୁ।
ତେଣୁ କହିଲେ, ଆଚ୍ଛା, ଆମେ ରାଜାଙ୍କୁ ପଚାରି ଆସୁ।
ବେଶ ବେଶ।
ରାଜାଙ୍କ ନିକଟରେ ପ୍ରହରୀ ଯାଇ ପହଞ୍ଚିଗଲା। 100 ଜଣ ବ୍ରାହ୍ମଣ ଆସିକି ଚାହୁଁଛନ୍ତି ଆପଣଙ୍କୁ ଦର୍ଶନ, କିଛି ଦର୍ଶନ କରିବା ପାଇଁ, ଆପଣ ଆଦେଶ ଦେବେ? ରାଜା କହିଲେ, ବ୍ରାହ୍ମଣଙ୍କ ପଦ ଧୂଳି ମୋ ପାପ ମସ୍ତକେ ଦିଅ
ଯା।
ହେ
ଅନ୍ତିମ କାଳେ,
ଅନ୍ତିମ କାଳେ
ତୁଟି ଯାଉ ମନୁ
ଅନ୍ତିମ କାଳେ।
ହରି, ଇଏ ବ୍ରାହ୍ମଣଙ୍କର ପଦ ଧୂଳି ଇଏ ପାପ ମସ୍ତକରେ ଯଦି ଥରେ ପଡ଼େ, ମୋର ଅନ୍ତିମ କାଳରେ ମୁଁ ମୁକ୍ତି ଲାଭ କରିଯିବି।
ଥରେ ପଡ଼େ,
କରିଯିବି।
ଆଉ ମୋ ଭଳି ଅରକ୍ଷିତ ରାଜା ଇଏ ପୃଥିବୀ ବକ୍ଷରେ ଆଉ ରହିବାକୁ ମୁଁ ଚାହୁଁନାହିଁ।
ନା।
ଏତେ ଉଦାର ମହାରାଜା ପରୀକ୍ଷିତ ବ୍ରାହ୍ମଣ ମାନଙ୍କର ପଦଧୂଳିକୁ ଅପେକ୍ଷା କରି ବସି ରହିଲେ। ନାଗରାଜା ତକ୍ଷକ ଆସିବାକୁ ଚେଷ୍ଟା କଲେ। ଆସିଗଲା ନାଗରାଜା ତକ୍ଷକ। ଦେଖିଲା ଦ୍ୱାଦଶ ସ୍କନ୍ଦ ଆରମ୍ଭ ହେଇଛି, ସରି ନାହିଁ।
ନା।
ଭଗବାନଙ୍କର କଥା ସରି ନାହିଁ, କେମିତି ସେ କଣ ତାର ସେ କଣ କରିବ ବୋଲି ଅନାଇ ରହିଲା। ଦ୍ୱାଦଶ ସ୍କନ୍ଦ ପରିପୂର୍ଣ୍ଣ ହେଲା। ଉଠ ବ୍ରାହ୍ମଣ,
ଉଠ ବ୍ରାହ୍ମଣ,
ରାଜାଙ୍କୁ କର
କଲ୍ୟାଣ, ଉଠ ବ୍ରାହ୍ମଣ।
ଏକାଦଶ ଗଲା, ଦ୍ୱାଦଶ ସ୍କନ୍ଦ ପରିପୂର୍ଣ୍ଣ ହେଲା ବେଳେ ଡାକିଲେ ପରୀକ୍ଷିତ, ଶୁକମୁନି ଡାକିଲେ, ହେ ବ୍ରାହ୍ମଣଗଣ,
ଗଲା।
ବ୍ରାହ୍ମଣ,
ଯିଏ ସବୁ ଅଛ, ରାଜାଙ୍କୁ କଲ୍ୟାଣ କର। କଣ କଲ୍ୟାଣ କରିବ?
ହଁ, ଫଳମୂଳ କିଛି।
ଭାଗବତର ସାମୃତ ଶାନ୍ତ ଧନ ହେଉ, ଏବେ ଶାନ୍ତ ଧନ ହେଉ। ଆଜି ଭାଗବତର ସାମୃତ ଶାନ୍ତି ଧନ ହେଉ,
ଧନ ହେଉ, ଏବେ ଶାନ୍ତି ଧନ ହେଉ।
ଭାଗବତର ସାମୃତ ବିଶ୍ୱର ଶାନ୍ତି ଧନ ଭାବରେ ପ୍ରସାରିତ ହେଉ।
ଶାନ୍ତି ଧନ ହଉ,
ସେଇ ପରମ ପବିତ୍ରକୁ ଯିଏ ଥରେ ମାତ୍ର ଶୁଣିବ, ସେ ମୁକ୍ତି ଲାଭ କରିଯିବ। ଏଇ ମାତ୍ର ଅର୍ପି ଚରୁ ଘୃତ ପୁଷ୍ପ ଫଳ ଫୁଲ ରାଜାଙ୍କ ମସ୍ତକରେ ଓଜାଡ଼ି ଦେଲେ। ଶୁଣିବେ ପଣ୍ଡିତ ଜନ,
ମାଳି ସୁନା ଥାଳିରେ
ତହିଁ ଏକ ଫଳ ବିଦ୍ୟମାନ,
ମାଳି ସୁନା ଥାଳିରେ
ଜକ ଜକ ଶୋଭା ଥିଲା,
ମାଳି ସୁନା ଥାଳିରେ
ରାଜନଙ୍କର ଦୃଷ୍ଟି ପଡ଼ିଲା।
ମାଳି ସୁନା ଥାଳିରେ
ରହ, ଯେତେ ଫଳ ପୁଷ୍ପ ସବୁ ଅଜାଡ଼ି ଦଉଛନ୍ତି ରାଜାଙ୍କ ମସ୍ତକରେ, ଏ ଫଳ ପୁଷ୍ପ ସବୁ ପଡ଼ିବାରେ ରାଜା ଅନେଇଛନ୍ତି, ତା ଭିତରେ ଗୋଟିଏ ଫଳ ସୌଷ୍ଠବ ସମ୍ଭାରରେ ଅତି ଉଜ୍ଜଳତମ ଦେଖାଯାଉଛି,
ସୌନ୍ଦର୍ଯ୍ୟ ଦିଶୁଛି।
ଡାକିଲେ, ବାବୁମାନେ, ଏଇ ଫଳଟା ଏତେ ଉଜ୍ଜଳ ଦେଖାଯାଉଛି, ଏଇ ଫଳଟା ଟିକେ ମୋ ହାତକୁ ଆଣି ଦିଅନ୍ତୁ। ରାଜାଙ୍କ ହାତକୁ ସେ ଫଳଟି ଦେଇଦେଲେ। ଫଳଟିକି ଦେଖିଲେ ରାଜା, ଅତି ସୁନ୍ଦର ଫଳ। ଏ ଫଳ କେବେ ମୁଁ ଦେଖିନଥିଲି, ଏ ଫଳ ଆସିଲା କୋଉଠୁ?
ଇଏ ମହାକାଳ।
ଆଚ୍ଛା ଆଚ୍ଛା, ତାର ଦେଖା ତା ଭିତରେ କଣ ଅଛି, ତେଣୁ ଫଳଟିକି ସେ ଭାଙ୍ଗିଦେଲେ।
କଣ ଅଛି।
ଫଳଟିକି ଯେତେବେଳେ ଭାଙ୍ଗି ଦେଇଛନ୍ତି, ତା ମଝିରୁ ଗୋଟାଏ କୀଟ ବାହାରି ପଡ଼ିଲା। ସେ କୀଟକୁ ଦେଖି ରାଜା କହିଲେ, ଇଏ କୀଟ ନୁହେଁ ରେ, ଇଏ ନାଗରାଜା ତକ୍ଷକ, ଇଏ ଆସିଛନ୍ତି ମୋର ଜୀବନକୁ ଉଶ୍ୱାସ କରିବା ପାଇଁ। ଡାକିଲା, ହେ ନାଗରାଜା ତକ୍ଷକ, ଆପଣଙ୍କର ରୂପ ଏଥର ପରିବର୍ତ୍ତନ କରନ୍ତୁ, ମୋତେ ଇଏ ପୃଥିବୀ ବକ୍ଷରୁ ବିଦାୟ ଦିଅନ୍ତୁ। ଆଜ୍ଞା ଶୁଭିଲା ଗରଜନ, ଆଜ୍ଞା ପରାୟ ରୂପ ପ୍ରକାଶିଲା, ଆଜ୍ଞା ତିନି ଚରିତ ତିନି ହରି ସବନ। ହେ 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 ଦିଶିଲା ଶୁଭିଲା, ମାତ୍ରକ ଦିଶିଲା ଶୁଭିଲା, ଯେ ମାତ୍ରକ ଦିଶିଲା ଶୁଭିଲା।
ତକ୍ଷକ ବିରାଟ ରୂପକୁ ଧାରଣ କଲେ। ଏକ ସ୍ତମ୍ଭ ଟାଳି ଭାଙ୍ଗିଗଲା। ଚକ୍ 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 ତିନି ଥରକ ଆଉ ବିଜୁଳି ତା ମଧ୍ୟରେ ଶୁଭିଲା ହରି ହରି ହରି। ରାଜନକୁ ଛୁଇଁ ଦେଇକି ତକ୍ଷକ ବିଦାୟ ନେଇଗଲେ। ଅନ୍ତିମରେ ରାଜା ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ ରେ। ଏ କେଡ଼େ ଛନ୍ଦ ଜାଣେ ଲୋ ସହି, ଏ ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣେ, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ।
ଏ ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ସହି।
ଟିକି ପିଲା ବୋଲି
ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ବୋକାର ପାଟି କେଡ଼େ ଛନ୍ଦ ଜାଣେ ନନ୍ଦ ରାଜାର ଟିକି ପିଲାଟି।
ଚିରି ପକାଇଲା ହଉ, ଶୁଣୁଥିଲେ ପଣ୍ଡିତେ ମୋ ଧୀର ମନେ ରହି।
ନନ୍ଦ ରାଜାର ଟିକି ପିଲାଟି।
ପରୀକ୍ଷିତ ବ୍ରହ୍ମ ଅଭିଶାପ ହେଲା ତହିଁ।
ନନ୍ଦ ରାଜାର ଟିକି ପିଲାଟି।
ତକ୍ଷକ ଯେ ନିଜ ସ୍ଥାନ କଲା ଯେ ପଳାଇ।
ନନ୍ଦ ରାଜାର ଟିକି ପିଲାଟି।
ବିଷ୍ଣୁଙ୍କ ପଦରେ ପୁଣି ପ୍ରଭୁ ନୀଳ ହେଲେ।
ନନ୍ଦ ରାଜାର ଟିକି ପିଲାଟି।
ରାଜା ମହାରାଜା ପୁଣି ବିଦାୟ ଯେ ନେଲେ।
ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ନନ୍ଦ ରାଜାର ଟିକି ପିଲାଟି।
ଏକାଥରେ ହରି ବୋଲ ହୁଳହୁଳି ହେଉ।
ନନ୍ଦ ରାଜାର ଟିକି ପିଲାଟି।
ଏହି ସଭାବତୀ ପୁଣି ଉଛୁଳି ନ ଯାଉ।
ନନ୍ଦ ରାଜାର
ହରିନାମ ଗୋଟି ଗୋଟି ଯେଉଁ ସ୍ଥାନେ ହଏ।
ନନ୍ଦ ରାଜାର ଟିକି ପିଲାଟି।
ଆଉ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ।
ଉଚ୍ଚ ସ୍ୱରେ ହରି ବୋଲ ହୁଳହୁଳି ହେଉ।
ନନ୍ଦ ରାଜାର ଟିକି ପିଲାଟି।
ଗାୟକ ଯେ ନିଜ ବସା ଘରକୁ ଯେ ଯାଉ।
ନନ୍ଦ ରାଜାର ଟିକି ପିଲାଟି।
ଆରେ ଟିକି ପିଲା ବୋଲି
ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ବୋକାର ପାଟି।
ଚିରି ପକାଇଲା
ନନ୍ଦ ରାଜାର।
ଆଜି ଦିନ ଜନ ଶରଣ ରକ୍ଷଣ ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ପଡ଼ିଯିବ। ଏ ଓଡ଼ିଶାର ଦୁଃଖ ଦୂର ହରି।